ନମୋ ଭଗବତେ ଶ୍ରୀ ଅରବିନ୍ଦାୟ। ଓମ୍ ଆନନ୍ଦମୟୀ ଚୈତନ୍ୟମୟୀ ସତ୍ୟମୟୀ ପରମେ। ଆମେ ଶ୍ରୀ ଅରବିନ୍ଦଙ୍କ ବିରଚିତ ଗୀତା ନିବନ୍ଧମାଳା ଗ୍ରନ୍ଥର ଏକ ନୂଆ ଅଧ୍ୟାୟ ଆଜି ଆରମ୍ଭ କରିବା। ଅଧ୍ୟାୟର ଶୀର୍ଷକ ହେଉଛି ଗୁଣତ୍ରୟ ମନ ଓ କର୍ମ। ଏହି ଅଧ୍ୟାୟଟି ଶ୍ରୀମଦ୍ ଭଗବତ ଗୀତାର ଅଷ୍ଟାଦଶ ଅଧ୍ୟାୟର କିଛି ଶ୍ଲୋକର ଅବଲମ୍ବନରେ ବିରଚିତ। ଏଠାରେ ତିନି ଗୁଣ, ତିନି ଗୁଣ ଅନୁସାରୀ ମନ ଓ ତଦନୁସାରୀ କର୍ମ କିପରି ହୁଏ ତାହା ବିଶ୍ଳେଷଣ କରାଯାଇଛି। ପୂର୍ବ ଅଧ୍ୟାୟରେ ଆମେ ଗୁଣତ୍ରୟ, ଶ୍ରଦ୍ଧା ଓ କର୍ମ କଥା ଆଲୋଚନା କରୁଥିଲେ। ଏହି ଅଧ୍ୟାୟରେ ଗୁଣତ୍ରୟ, ମନ ଓ କର୍ମ ସମ୍ପର୍କରେ ଆଲୋଚନା କରିବା। ଶ୍ରୀ ଅରବିନ୍ଦ କହନ୍ତି, ତ୍ରିଗୁଣ ସମ୍ବନ୍ଧରେ ଏବଂ ଉଚ୍ଚତମ ସାତ୍ତ୍ୱିକ ସାଧନା ତାହାର ଚୂଡ଼ାନ୍ତ ପରିଣତିରେ ନିଜକୁ ଅତିକ୍ରମ ପୂର୍ବକ ଗୁଣତ୍ରୟର ଅତୀତ ଅବସ୍ଥା ଲାଭ ସମ୍ବନ୍ଧୀୟ ମୂଳ ପରିକଳ୍ପନାର ଆଲୋକରେ ଗୀତା କର୍ମର ଯେଉଁ ବିଶ୍ଳେଷଣ କରିଛି ତାହା ଏପର୍ଯ୍ୟନ୍ତ ସମାପ୍ତ ହୋଇନାହିଁ। ସପ୍ତଦଶ ଅଧ୍ୟାୟରେ ଗୀତା ତ୍ରିଗୁଣ କଥା କହିଛି, ଶ୍ରଦ୍ଧା କଥା କହିଛି, ସାତ୍ତ୍ୱିକତାର କଥା କହିଛି, ଅତିକ୍ରମର କଥା କହିଛି, ତଦନୁସାରୀ କର୍ମ କଥା ମଧ୍ୟ କୁହାହେଇଛି, କିଛି କିଛି ଯଜ୍ଞ କଥା କୁହାହେଇଛି, ତପସ୍ୟାର କଥା କୁହାହେଇଛି, ତଥାପି ସରିନି। ଯାହା ଅଷ୍ଟାଦଶ ଶତାବ୍ଦୀରେ ଇଏ ଅଷ୍ଟାଦଶ ଅଧ୍ୟାୟରେ ତାହା ଆହୁରି ବୁଝେଇବାକୁ ବାକି ଅଛି। ଆତ୍ମବିକାଶଶୀଳ କର୍ମର ପଶ୍ଚାତରେ, ବିଶେଷତଃ ଜୀବ ପକ୍ଷରେ କର୍ମ ଦ୍ୱାରା ତାହାର ପୂର୍ଣ୍ଣ ଅଧ୍ୟାତ୍ମ ବିକାଶ ସାଧନର ପଶ୍ଚାତରେ ପ୍ରଧାନ ଓ ଅପରିହାର୍ଯ୍ୟ ଶକ୍ତି ହେଲା ଶ୍ରଦ୍ଧା। ତେଣୁ ଶ୍ରଦ୍ଧା ହିଁ ଅନୁପ୍ରେରିତ କରେ କର୍ମ କରିବାକୁ। ତାମସିକ ଶ୍ରଦ୍ଧା ତାମସିକ କର୍ମ, ରାଜସିକ ଶ୍ରଦ୍ଧା ରାଜସିକ କର୍ମ, ଆଉ ସାତ୍ତ୍ୱିକ ଶ୍ରଦ୍ଧା ସାତ୍ତ୍ୱିକ କର୍ମ। ଯେଉଁ ସତ୍ୟ ଆମ୍ଭେମାନେ ଦର୍ଶନ କରିଛୁ ତାହା ବିଶ୍ୱାସ କରିବାର ଓ ସେହି ସତ୍ୟର ଅନୁରୂପ ହୋଇ ଉଠିବାର, ତାହାକୁ ଜାଣିବାର ଏବଂ ଜୀବନ ଓ କର୍ମରେ ତାହାକୁ ବାସ୍ତବ ରୂପ ପ୍ରଦାନ କରିବାର ସଂକଳ୍ପ। କିନ୍ତୁ ଏଠାରେ ମାନସିକ ଶକ୍ତି ସମୂହ ମଧ୍ୟ ରହିଛି। କହିଲେ ଖାଲି ଶ୍ରଦ୍ଧା ଯଥେଷ୍ଟ ନୁହେଁ, ମନ ମଧ୍ୟ ତା ସହିତ ମିଶେ। ତିନି ଗୁଣ ସହିତ ମନ ମଧ୍ୟ ମିଶେ। କାହିଁକିନା ମନରେ ମଧ୍ୟ ସାତ୍ତ୍ୱିକ ମନ ଅଛି, ରାଜସିକ ମନ ଅଛି, ତାମସିକ ମନ ଅଛି। ତେଣୁ ତିନି ଗୁଣ ସାଙ୍ଗରେ ମନ ମଧ୍ୟ ମିଶେ, ତାହେଲେ ଯାଇ ଗୋଟେ କର୍ମ ସମ୍ପାଦିତ ହୁଏ। ମନ ଯଦି ନଥିବ, ଖାଲି ତିନି ଗୁଣ କିଛି କରିପାରିବ ନାହିଁ। କିନ୍ତୁ ଏଠାରେ ମାନସିକ ଶକ୍ତି ସମୂହ ମଧ୍ୟ ରହିଛି ଏବଂ ତାହାର ଯନ୍ତ୍ର ସ୍ୱରୂପ ଆବଶ୍ୟକ ବିଧାନ ରୂପେ କର୍ମର ବେଗ, ଗତି ଓ ସ୍ୱରୂପ ନିର୍ଣ୍ଣୟରେ ସହାୟତା କରେ। ତେଣୁ ଏହି ଆଭ୍ୟନ୍ତରୀଣ ସାଧନା ସମ୍ପୂର୍ଣ୍ଣ ଭାବେ ବୁଝିବା ନିମିତ୍ତ ସେଗୁଡ଼ିକର ମଧ୍ୟ ପ୍ରୟୋଜନ ରହିଛି। ମନ ତାକୁ ଏକ୍ସପିଡାଇଟ୍ କରୁଛି। ଶ୍ରଦ୍ଧା ଯାହା ମନ ଭିତରେ ଆସିଲା, ସେଇ ଶ୍ରଦ୍ଧାକୁ ଏକ୍ସପିଡାଇଟ୍ କରୁଛି ମନ। ନହେଲେ ଗୋଟେ କାର୍ଯ୍ୟ ତ୍ୱରାନ୍ୱିତ ଭାବରେ ହୋଇପାରିବ ନାହିଁ। ଜଣଙ୍କର ଶ୍ରଦ୍ଧା ଅଛି କିଛି ଧର ଆଉ କାହାକୁ ସାହାଯ୍ୟ କରିବାକୁ, ସେଥିରେ ମନ ଯଦି ନ ମିଶିବ ତାହେଲେ ସେ ତାକୁ ସାହାଯ୍ୟ କରିପାରିବ ନାହିଁ। ଖାଲି ଶ୍ରଦ୍ଧାଟା ଶ୍ରଦ୍ଧାରେ ରହିଯିବ, ଭାବନାରେ ରହିଯିବ, କାର୍ଯ୍ୟକାରୀ ହେବ ନାହିଁ। ଶ୍ରଦ୍ଧା ଅଛି ଗୋଟେ ଜାଗାକୁ ଯିବାକୁ, ତାହାକୁ ଯଦି ମନ ଅନୁମୋଦନ ନ କରିବ, କେବଳ ଶ୍ରଦ୍ଧା ହେଲେ ଯଥେଷ୍ଟ ହେବନି। ଶ୍ରଦ୍ଧା ସହିତ ମନର ଅନୁମୋଦନ ଦରକାର। କାହିଁକି ନା ମନ ହିଁ ଚଳେଇବ, ମନ ହିଁ ଚାଳକ। ଶ୍ରଦ୍ଧାଟା ତାର ଏଇ ଯେ ପେଟ୍ରୋଲ, କିନ୍ତୁ ମନ ହେଉଛି ତାର ଚାଳକ। ଶ୍ରଦ୍ଧା ନହେଲେ ହେବନି କି ମନ ମଧ୍ୟ ନ ମିଶିଲେ ତା ସହିତ ହେବନି। ତେଣୁ ଏହି ଆଭ୍ୟନ୍ତରୀଣ ସାଧନା ସମ୍ପୂର୍ଣ୍ଣ ରୂପେ ବୁଝିବା ନିମିତ୍ତ ସେଗୁଡ଼ିକର ମଧ୍ୟ ପ୍ରୟୋଜନ ରହିଛି। ଗୀତା ତାର ମହାନ ଚରମ ସିଦ୍ଧାନ୍ତ ଉପସ୍ଥାପନ କରିବା ପୂର୍ବରୁ ଏମାନଙ୍କ ବିଷୟରେ ସଂକ୍ଷିପ୍ତ ତାତ୍ତ୍ୱିକ ବିଶ୍ଳେଷଣ ଉପସ୍ଥାପନ କରିବାକୁ ଅଗ୍ରସର ହୋଇଛି। ତ୍ରିଗୁଣ କ'ଣ, ମନ କ'ଣ, ଶ୍ରଦ୍ଧା କ'ଣ, ଏ କର୍ମ କ'ଣ, ଏସବୁ ବିଷୟରେ ପୁଙ୍ଖାନୁପୁଙ୍ଖ ବିଶ୍ଳେଷଣ ଶ୍ରୀମଦ୍ ଭଗବତ ଗୀତାରେ କରାଯାଇଛି ବୋଲି ଶ୍ରୀ ଅରବିନ୍ଦ କହୁଛନ୍ତି। ତାହାର ଉଚ୍ଚତମ ଅଧ୍ୟାତ୍ମ ଭାବରେ ସକଳ ଧର୍ମର ସସୀମତା ଅତିକ୍ରମଣ ଦିବ୍ୟ ଓ ଚରମ ପରମ ଉତ୍କର୍ଷ। ପ୍ରଧାନ ଭାବଟିକୁ ପୂର୍ଣ୍ଣ ଭାବରେ ବୁଝିବା ପାଇଁ ଯେତିକି ପ୍ରୟୋଜନ ସେତିକି କେବଳ ବିସ୍ତୃତ ଭାବରେ ବର୍ଣ୍ଣନା କରି ଆମମାନଙ୍କୁ ସଂକ୍ଷେପରେ ଏହି ସଂକ୍ଷିପ୍ତ ବର୍ଣ୍ଣନା ଅନୁସରଣ କରିବାକୁ ହେବ, କାରଣ ଏଗୁଡ଼ିକ ଗୌଣ ବିଷୟ ହେଲେ ମଧ୍ୟ ପ୍ରତ୍ୟେକଟିର ନିଜର ବିଶିଷ୍ଟ ସ୍ଥାନରୁ ବିଶିଷ୍ଟ ଉଦ୍ଦେଶ୍ୟ ଯୋଗୁଁ ବିଶେଷ ମୂଲ୍ୟ ରହିଛି। ପ୍ରକୃତରେ ବିଶେଷ ଭାବରେ ମୂଲ୍ୟ ଏସବୁ କଥା ଗୁଡ଼ିକର ରହିଛି, କାରଣ କର୍ମ କେବଳ ଯାନ୍ତ୍ରିକ ଭାବରେ ହୁଏ ନାହିଁ, ତ୍ରିଗୁଣ ଭିତ୍ତିକ ହୁଏ, ଶ୍ରଦ୍ଧା ଭିତ୍ତିକ ହୁଏ ଏବଂ ମନ ଦ୍ୱାରା ମଧ୍ୟ ପରିଚାଳିତ ହୋଇ ହୁଏ। ଏବଂ କର୍ମ ଉପରେ ଗୀତାରେ ଗୁରୁତ୍ୱ ଦିଆଯାଇଛି, ସନ୍ନ୍ୟାସ ଉପରେ ନୁହେଁ, ପଳାୟନ ପନ୍ଥା ଉପରେ ନୁହେଁ। ଜୀବନ ହିଁ କର୍ମ, କର୍ମ ହିଁ ଜୀବନ, ସଂଗ୍ରାମ ହିଁ ଜୀବନ, ଜୀବନ ହିଁ ସଂଗ୍ରାମ। ସଂଗ୍ରାମକୁ ଅତିକ୍ରମ କରି ଚେତନାର ଅଗ୍ରଗତି କରିବା ଏ ହେଉଛି ଜୀବନର ଲକ୍ଷ୍ୟ। ଗୁଣତ୍ରୟର ବୈଶିଷ୍ଟ୍ୟ ମଧ୍ୟରେ ସେମାନଙ୍କର ନିର୍ଦ୍ଦିଷ୍ଟ କ୍ରିୟାକୁ ଆମେମାନେ ଗୀତାର ସଂକ୍ଷିପ୍ତ ବର୍ଣ୍ଣନା ମଧ୍ୟରୁ ପ୍ରକାଶ କରିବୁ। ଗୁଣତ୍ରୟର ଅତୀତ ପ୍ରତ୍ୟେକ ପରିଣତିର ସ୍ୱରୂପ ଉର୍ଦ୍ଧ୍ୱାୟନର ସାଧାରଣ ସ୍ୱରୂପରୁ ସ୍ୱତଃ ପ୍ରକାଶିତ ହେବ। ଏତିକି ବେଳେ ଅର୍ଜୁନ ଯେଉଁ ପ୍ରଶ୍ନ ପଚାରିଛନ୍ତି ଶ୍ରୀକୃଷ୍ଣଙ୍କୁ ଯେ ସନ୍ନ୍ୟାସ ଆଉ ତ୍ୟାଗ ଏ ଦୁଇଟି ଶବ୍ଦ ଆମେ ପାଉଛୁ ଯୋଗଶାସ୍ତ୍ରରେ, ଦୁଇଟି ଯାକ ଭିତରେ ପାର୍ଥକ୍ୟ କ'ଣ? ଯାହା ସନ୍ନ୍ୟାସ ତାହା କ'ଣ ତ୍ୟାଗ? ଅର୍ଜୁନଙ୍କର ଗୋଟିଏ ଶେଷ ପ୍ରଶ୍ନ ଦ୍ୱାରା ବିଷୟଟିର ଅଂଶଟି ଉପସ୍ଥାପନ କରାଯାଇଛି। ସେ ପ୍ରଶ୍ନଟି ହେଲା ସନ୍ନ୍ୟାସର ତତ୍ତ୍ୱ ଓ ତ୍ୟାଗର ତତ୍ତ୍ୱ, ଏବଂ ସେ ଦୁଇଟି ମଧ୍ୟରେ ପାର୍ଥକ୍ୟ ସମ୍ବନ୍ଧୀୟ। ଗୀତା ଏ ବିଶିଷ୍ଟ ପାର୍ଥକ୍ୟଟି ପୁନଃ ପୁନଃ ଉଲ୍ଲେଖ କରିଛି, ଏହା ଉପରେ ଗୁରୁତ୍ୱ ଦେଇଛି ଏବଂ ଏପରି ଉଲ୍ଲେଖ ଯେ ଯଥାଯଥ ହୋଇଥିଲା ତାହାର ଯଥେଷ୍ଟ ପ୍ରମାଣ ଭାରତୀୟ ମନର ପରବର୍ତ୍ତୀ ଇତିହାସରୁ ମିଳେ। ପରବର୍ତ୍ତୀ ଚିନ୍ତାଧାରାରେ ଦୁଇଟି ସମ୍ପୂର୍ଣ୍ଣ ବିଭିନ୍ନ ତତ୍ତ୍ୱକୁ ଜଟିଳ ରୂପ ଦିଆଯାଇଛି ଏବଂ ଗୀତା ଯେଉଁ କର୍ମର ଶିକ୍ଷା ଦେଇଛି ତାହାକୁ ତୁଚ୍ଛ କରାଯାଇଛି। ହେଲେ ଗୀତା ଯେଉଁ ଶିକ୍ଷା ଦିଆଯାଇଛି ତାହା ହେଉଛି ସିଧାସଳଖ ପ୍ରତ୍ୟକ୍ଷ ଶିକ୍ଷା। ପରେ ପରେ ସେଇ ସନ୍ନ୍ୟାସ ଆଉ ତ୍ୟାଗକୁ ନେଇ ଭିନ୍ନ ଭିନ୍ନ ପଦ୍ଧତି, ଭିନ୍ନ ଭିନ୍ନ ସଂଜ୍ଞା ନିରୂପିତ ହେଇଛି, ଯାହା ସେଇ ଶବ୍ଦର ଅର୍ଥକୁ ଜଟିଳ କରି ପକେଇଛି। ଖୁବ୍ ଅଧିକ ହେଲେ ସନ୍ନ୍ୟାସର ପରମ ନିଷ୍କ୍ରିୟତାର ଏକ ପ୍ରାଥମିକ ପଦକ୍ଷେପ ରୂପେ ସେହିପରି କର୍ମର ଉପଯୋଗିତା ସ୍ୱୀକାର କରାଯାଇଛି। ବସ୍ତୁତଃ ଲୋକେ ଯେତେବେଳେ ତ୍ୟାଗର କଥା କହନ୍ତି, ବୈରାଗ୍ୟର କଥା କହନ୍ତି। ପରେ ପରେ କୁହାଯାଉଛି, ଗୀତାର ପରେ ଯେଉଁ ଚର୍ଚ୍ଚା ହେଇଛି ସେସବୁରେ କୁହାଯାଉଛି ଯେ କ'ଣ ସନ୍ନ୍ୟାସ କହିଲେ ଗୋଟେ ବୈରାଗ୍ୟ, ସନ୍ନ୍ୟାସୀ ବୈରାଗୀ ଆମେ ତାକୁ କହୁଛୁ। ଯିଏ ବୈରାଗ୍ୟ ଅବଲମ୍ବନ କଲା ସେ ସନ୍ନ୍ୟାସୀ ହେଲା। ସନ୍ନ୍ୟାସ ଶବ୍ଦର ଅର୍ଥ ତାହା ନୁହେଁ। ସତ୍ ନ୍ୟାସ, ସତ୍ ବୋଇଲେ ଭଗବାନ, ଦି ଏକ୍ଜିଷ୍ଟାଣ୍ଟ। ନ୍ୟାସ ମାନେ ତାଙ୍କ ପାଖରେ ରହିବା, ତାଙ୍କ ନିକଟବର୍ତ୍ତୀ ହେବା, ସିଏ ହେଉଛି ସନ୍ନ୍ୟାସ। କିନ୍ତୁ ତାର ଅର୍ଥ ବୈରାଗୀ ଭାବରେ ପଛରେ ବିଚାର କରାଯାଇଛି। ବସ୍ତୁତଃ ଲୋକେ ଯେତେବେଳେ ତ୍ୟାଗର କଥା କହନ୍ତି, ବୈରାଗ୍ୟର କଥା କହନ୍ତି, ସେତେବେଳେ ଏହାଦ୍ୱାରା ସେମାନେ ସଂସାର ତ୍ୟାଗକୁ ହିଁ ବୁଝନ୍ତି।
ଅନ୍ତତଃ ଏହାର ଉପରେ ବିଶେଷ ଗୁରୁତ୍ୱ ଦିଅନ୍ତି। କହିଲେ ସଂସାର ତ୍ୟାଗ ହେଲେ ବୈରାଗ୍ୟ ଆସିବ, ଆଉ ସେଇ ପ୍ରକୃତରେ ତ୍ୟାଗୀ ବୋଲିକିରି ଜଣାଯିବ। କିନ୍ତୁ ଗୀତାର ମତ ଏହାର ସମ୍ପୂର୍ଣ୍ଣ ବିପରୀତ। ଏହି ମତ ଅନୁସାରେ ତ୍ୟାଗର ଭିତ୍ତି ହେଲା କର୍ମ ସମ୍ପାଦନ ଏବଂ ସାଂସାରିକ ଜୀବନ। ଏହାର ଅର୍ଥ ନୁହେଁ ମଠ, ଗୁହା, ଶୈଳ ଶିଖରକୁ ପଳାୟନ। ଗୀତାର ମତ ଅନୁସାରେ ପ୍ରକୃତରେ ତ୍ୟାଗ କହିଲେ ସଂସାର ତ୍ୟାଗ ନୁହେଁ, ବରଂ ପ୍ରକୃତ ତ୍ୟାଗର ଅର୍ଥ କାମନା ଶୂନ୍ୟ ଭାବରେ କର୍ମ ସମ୍ପାଦନ। ଗୀତା ଅନୁସାରେ ତ୍ୟାଗର ଅର୍ଥ ହେଉଛି ପ୍ରକୃତରେ କାମନା ଶୂନ୍ୟ ଭାବରେ କର୍ମ ସମ୍ପାଦନ। ଅର୍ଥ ନିଜର ଅହଙ୍କାର ତା ଦେହରେ ରହିବ ନାହିଁ, ମିଶିବ ନାହିଁ, କିନ୍ତୁ କର୍ମ କରାଯିବ। ଶ୍ରୀକୃଷ୍ଣ ଅନ୍ୟ ଅଧ୍ୟାୟରେ ଅର୍ଜୁନଙ୍କୁ ଏକଥା ବୁଝେଇ କହିଛନ୍ତି ଯେ ହେ ଅର୍ଜୁନ, ଦେଖ, ମୋର କିଛି ପାଇବାର ନାହିଁ। ମୋର ଏଇ ସଂରଚନାରୁ, ଆତ୍ମରଚନାରୁ, ସଂସାରରୁ, ଭୌତିକ ଜଗତରୁ ମୋର କିଛି ବି ପାଇବାର ନାହିଁ, ତଥାପି ମୁଁ କର୍ମ କରୁଛି। ସେ ଯଦି ଅହରହ ନିରନ୍ତର କର୍ମ ନ କରନ୍ତେ, ତାହେଲେ ଏ ପାର୍ଥିବ ଜଗତ ରହିପାରନ୍ତା ନାହିଁ। ସେ କେବଳ ନିଜେ ପରିଣତ ହୋଇଛନ୍ତି ଏଇଠି ତା ନୁହେଁ, ତାକୁ ପରିଚାଳନା ବି କରୁଛନ୍ତି, ତାର ସମସ୍ତ ଦାୟିତ୍ୱ ନେଇଛନ୍ତି। ଅର୍ଥ ଏ ଗଛଟିଏ ହୋଇଯାଇନାହାନ୍ତି, କେବଳ ଗଛଟି ହୋଇ ଗଛର ଦାୟିତ୍ୱ ବି ନିଜେ ନିଜର ଦାୟିତ୍ୱ ବି ସେ ନେଇଛନ୍ତି। ପ୍ରାଣୀ, ମନୁଷ୍ୟ ସବୁ ସେ ହେଇଛନ୍ତି। He is the maker and the world he made ବୋଲି ସାବିତ୍ରୀ କୁହାହେଉଛି। He is the seer and himself is the vision. ସିଏ ନିଜେ ଦ୍ରଷ୍ଟା, ପୁଣି ସିଏ ନିଜେ ଦୃଷ୍ଟି, ସିଏ ନିଜେ ସ୍ରଷ୍ଟା, ସିଏ ନିଜେ ସୃଷ୍ଟି। ଖାଲି ସୃଷ୍ଟି ହେଇନାହାନ୍ତି, ତାକୁ ପୁଣି ସେ ପରିଚାଳନା ମଧ୍ୟ କରୁଛନ୍ତି। ତେଣୁ କାମନା ଶୂନ୍ୟ କ୍ରିୟା ସମ୍ଭବ ବୋଲି ଶ୍ରୀକୃଷ୍ଣ ଅର୍ଜୁନଙ୍କୁ କହୁଛନ୍ତି ନିଜର ଉଦାହରଣ ଦେଇ। ସିଏ ଏତେ ସଚେତନ ତାଙ୍କ ସୃଷ୍ଟି ପାଇଁ, କିନ୍ତୁ କିଛି ଦାବି କରିନାହାନ୍ତି ବିନିମୟରେ, କାହାଠାରୁ କିଛି ସେ ଦାବି କରିନାହାନ୍ତି। ସେପରି କର୍ମ ଯେ କରାଯାଇପାରେ, ଏଇ କଥା ଅର୍ଜୁନଙ୍କୁ ଶ୍ରୀକୃଷ୍ଣ କହୁଛନ୍ତି ଯେ ତମେ କାମନା ଶୂନ୍ୟ ଭାବରେ କର୍ମ କରିଯାଅ, କର୍ମରୁ ତମେ ବାଦ ଯାଅ ନାହିଁ କି କର୍ମରେ ନିଜକୁ ଆରୋପିତ କର ନାହିଁ। ମୁଁ କର୍ମ କରୁଛି କହ ନାହିଁ, କିନ୍ତୁ କର୍ମ କର ତମ ମୁତ୍ୱକୁ ମାଇନସ୍ କରି। ତାହା ହିଁ ପ୍ରକୃତ ସନ୍ନ୍ୟାସ। ଏଥିରୁ ଆମେ ଜାଣିଲେ ଯେ ସନ୍ନ୍ୟାସ କ'ଣ ନା କାମନା ଶୂନ୍ୟ ଭାବରେ କର୍ମ କରିବା। ଏବଂ ତ୍ୟାଗ କ'ଣ ନା ତ୍ୟାଗର ଅର୍ଥ ସେଇ କାମନା ଶୂନ୍ୟତା। କର୍ମ ପ୍ରବଣତା ରହିବ, ତ୍ୟାଗରେ ରହିବ ବି, ସନ୍ନ୍ୟାସରେ ବି ରହିବ, କିନ୍ତୁ କାମନା ରହିବନି। କାମନା ରହିଲେ ତାହା ତ୍ୟାଗ ହେବନି କି ସନ୍ନ୍ୟାସ ବି ହେବନି। ସାତ୍ୱିକ ଆତ୍ମନିୟନ୍ତ୍ରଣର ମୁକ୍ତିପଦ କ୍ରିୟାକୁ ତ୍ୟାଗର ଭାବ ଦ୍ୱାରା ଅନୁପ୍ରାଣିତ କରିବାକୁ ହେବ। କହିଲେ ଏ ଯେଉଁ ତ୍ୟାଗର ଭାବ ଦ୍ୱାରା, ତ୍ୟାଗ କ'ଣ ନା କାମନା ହିଁ ଶୂନ୍ୟତା। କାମନାକୁ ତ୍ୟାଗ କରିବା ତ୍ୟାଗ, କର୍ମକୁ ତ୍ୟାଗ କରିବା ତ୍ୟାଗ ନୁହେଁ, ସଂସାରକୁ ତ୍ୟାଗ କରିବା ତ୍ୟାଗ ନୁହେଁ, ତା କେବଳ କାମନାକୁ ତ୍ୟାଗ କରିବା ହେଉଛି ତ୍ୟାଗ। ସାତ୍ୱିକ ଆତ୍ମନିୟନ୍ତ୍ରଣର ମୁକ୍ତିପ୍ରଦ କ୍ରିୟାକୁ ତ୍ୟାଗର ଭାବ ଦ୍ୱାରା ଅନୁପ୍ରାଣିତ କରିବାକୁ ହେବ। ତେଣୁ ତ୍ୟାଗର ଯେଉଁ ଭାବ ସେ ସାତ୍ୱିକତା ଆଡ଼କୁ ନବ। କାମନା ଯେତେ କମିବ ସାତ୍ୱିକତା ସେତିକି ବଢ଼ିବ। କାରଣ କାମନା ସମ୍ପର୍କିତ ତାମସିକତା ସହିତ ଅଧିକ ଭାବରେ, ଏବଂ ରାଜସିକତା ସହିତ ମଧ୍ୟ। କେବଳ କାମନାର କମ୍ କାମନା ହେଲେ ତାହା ସାତ୍ವಿକତା ଆଡ଼କୁ ବ୍ୟକ୍ତିକୁ ନେଇପାରେ। କିନ୍ତୁ ତ୍ୟାଗ କ'ଣ, ଏହା କିପରି ଭାବରେ କରିହେବ? ଏହା ସଂସାରର କର୍ମତ୍ୟାଗ ନୁହେଁ, କୌଣସି ବାହ୍ୟିକ ସନ୍ନ୍ୟାସ ବା ଭୋଗବର୍ଜନର ତ୍ୟାଗ, ଭୋଗବର୍ଜନର ବାହ୍ୟ ଆଡ଼ମ୍ବର ନୁହେଁ, ପରନ୍ତୁ ଏହା ରାଜସିକ ବାସନା ଓ ଅହମର ତ୍ୟାଗ। କହିଲେ ତ୍ୟାଗ କହିଲେ କ'ଣ ବୁଝିବା ନା ସଂସାରର କର୍ମତ୍ୟାଗ ନୁହେଁ କି ବାହାରର କୌଣସି ଭେକ ପକେଇକିରି ଯେଉଁ ସନ୍ନ୍ୟାସୀ ତାହା ବା ନୁହେଁ, ଭୋଗ ବର୍ଜନ କରିବା ତାହା ମଧ୍ୟ ନୁହେଁ। କ'ଣ ତାହେଲେ ନା ଅହଂର ତ୍ୟାଗ ହିଁ ପ୍ରକୃତ ତ୍ୟାଗ। ବାସନାତ୍ମକ ଅହଙ୍କାରଯୁକ୍ତ ମନର ଏବଂ ରାଜସିକ ପ୍ରାଣ ପ୍ରକୃତିର ସ୍ୱତନ୍ତ୍ର ବ୍ୟକ୍ତିଗତ ଜୀବନର ସନ୍ନ୍ୟାସ ବା ସମ୍ୟକ ପ୍ରତ୍ୟାଖ୍ୟାନ। କ'ଣ ପ୍ରତ୍ୟାଖ୍ୟାନ କରିବା ନା ପ୍ରକୃତରେ ଅହଙ୍କାରଯୁକ୍ତ ମନର ଏବଂ ରାଜସିକ ପ୍ରାଣ ପ୍ରକୃତି, ରାଜସିକତାକୁ ତ୍ୟାଗ କରିବା, ତାମସିକତାକୁ ତ୍ୟାଗ କରିବା ହିଁ ପ୍ରକୃତ ତ୍ୟାଗ। ଅର୍ଥ ଗୋଟିଏ ଶବ୍ଦରେ ଆମେ କହିପାରିବା ଯେ ଅହଂର ତ୍ୟାଗ ହିଁ ପ୍ରକୃତ ତ୍ୟାଗ। ଯୋଗର ଉନ୍ନତ ସ୍ତରରେ ପହଞ୍ଚିବା ପକ୍ଷରେ ଏଇଟି ହେଲା ପ୍ରକୃତ ସତ୍ୟ ପ୍ରୟୋଜନ। ପ୍ରକୃତରେ ଯୋଗ ପାଇଁ, ଯୋଗ ଅର୍ଥ କ'ଣ? ଭଗବାନଙ୍କ ସହିତ ଯୁକ୍ତ ହେବାର ଯେଉଁ ପ୍ରକ୍ରିୟା, ସେ ହେଉଛି ଯୋଗ। ସେଇ ପାଇଁ ଦରକାର ଅଛି ନୈର୍ବ୍ୟକ୍ତିକ ଆତ୍ମା ଓ ବ୍ରାହ୍ମୀ ଏକତ୍ୱର ମାଧ୍ୟମରେ ହେଉ ଅଥବା ବିଶ୍ୱଗତ ବାସୁଦେବଙ୍କର ମଧ୍ୟ ଦେଇ ହେଉ କିମ୍ବା ଆଭ୍ୟନ୍ତରୀଣ ଭାବରେ ପରମ ପୁରୁଷୋତ୍ତମଙ୍କର ମଧ୍ୟରେ ହେଉ, କହିଲେ ଯେମିତି ବି ହେଉ ତାଙ୍କ ସାଙ୍ଗରେ ଯୁକ୍ତ ହେବା ଜୀବନର ଲକ୍ଷ୍ୟ। ସିଧାସଳଖ ତାଙ୍କ ସାଙ୍ଗରେ ଯୁକ୍ତ ହେବା ହେଉ ବା ବିଶ୍ୱ ମାଧ୍ୟମରେ ତାଙ୍କ ସହିତ ଯୁକ୍ତ ହେବାର ହେଉ, ଯେମିତି ହେଲେ ତାଙ୍କରି ସହିତ ଯୁକ୍ତ ହେବା ପାଇଁ ଯେଉଁ ଆଗ୍ରହ ପ୍ରକ୍ରିୟା ତାହା ହିଁ ଯୋଗ। ଶାସ୍ତ୍ରୀୟ ସଂଜ୍ଞା ଅନୁସାରେ ପଣ୍ଡିତମାନଙ୍କର ପ୍ରଚଳିତ ଭାଷ୍ୟ ଅନୁସାରେ ସନ୍ନ୍ୟାସର ଅର୍ଥ କାମ୍ୟ କର୍ମ ସମୂହର ବାହ୍ୟିକ ନ୍ୟାସ ବା ପରିହାର। କିନ୍ତୁ ଶାସ୍ତ୍ର କହୁଛି ସନ୍ନ୍ୟାସୀ କହିଲେ ସବୁ ଛାଡ଼ିବ, ବାହାର କର୍ମ ସବୁ ଛାଡ଼ିବ, ସମାଜକୁ ଛାଡ଼ିବ, ସଂସାରକୁ ଛାଡ଼ିବ, ତେବେ ଯାଇ ସିଏ ସନ୍ନ୍ୟାସୀ ହେବ। ଏଇଟା ହେଉଛି ଶାସ୍ତ୍ରୀୟ ମତ, ଗୀତା ମତ ନୁହେଁ। ଜ୍ଞାନୀଗଣ ମାନସିକ ଓ ଆଧ୍ୟାତ୍ମିକ ପରିହାରକୁ ତ୍ୟାଗ ନାମରେ ଅଭିହିତ କରନ୍ତି। ଜ୍ଞାନୀମାନେ କ'ଣ କରନ୍ତି ନା ତ୍ୟାଗ କହିଲେ ମନର ସମସ୍ତ ପ୍ରକାରର କାର୍ଯ୍ୟକ୍ରିୟାକୁ ମଧ୍ୟ ତ୍ୟାଗ କରିବାକୁ କହନ୍ତି। ଆମ୍ଭମାନଙ୍କର ସକଳ କର୍ମର ଫଳ ପ୍ରତି, କର୍ମ ପ୍ରତି ଅଥବା ଏହାର ବ୍ୟକ୍ତିଗତ ପ୍ରବର୍ତ୍ତନା ବା ରାଜସିକ ପ୍ରେରଣା ପ୍ରତି ସକଳ ଆସକ୍ତି ସମ୍ପୂର୍ଣ୍ଣ ଭାବେ ବର୍ଜନ, ଏହାକୁ ତ୍ୟାଗ ବୋଲାଯାଏ। ଶାସ୍ତ୍ର ଅର୍ଥରେ ସବୁ ରାଜସିକ ପ୍ରେରଣା, ବ୍ୟକ୍ତିଗତ କର୍ମ ଏସବୁ ଗୁଡ଼ାକ ଛାଡ଼ିଦେବାକୁ ତ୍ୟାଗ ବୋଲି କହନ୍ତି ଶାସ୍ତ୍ର ମତରେ। କିନ୍ତୁ ଏହାକୁ ସମର୍ଥନ କରେ ନାହିଁ ଗୀତା। ଏବଂ ଗୀତା ସନ୍ନ୍ୟାସ ଓ ତ୍ୟାଗ ମଧ୍ୟରେ ଏହି ପାର୍ଥକ୍ୟ ନିର୍ଣ୍ଣୟ କରିଛି। ଏହି ଅର୍ଥରେ ତ୍ୟାଗ ହିଁ ଉତ୍କୃଷ୍ଟତର ପନ୍ଥା, ସନ୍ନ୍ୟାସ ନୁହେଁ। ଏଇ ଯେଉଁ ଦୁଇ ପ୍ରକାର ଯେଉଁ ଶାସ୍ତ୍ର ମତ, ଶାସ୍ତ୍ର ମତରୁ ଗୀତା ସନ୍ନ୍ୟାସକୁ ନୁହେଁ ବରଂ ତ୍ୟାଗକୁ, ଅହଂ ତ୍ୟାଗ, ତ୍ୟାଗ ମାନେ ଅହଂ ତ୍ୟାଗ, ଅହଙ୍କାର ତ୍ୟାଗ କଥା ଗୀତାରେ କୁହାଯାଇଛି। ହେ ଅର୍ଜୁନ, ତୁମେ ଅହଙ୍କାର ତ୍ୟାଗ କରି ଯୁଦ୍ଧ କର, ଯୁଦ୍ଧ କର, ତାହା ଆବଶ୍ୟକ। କ'ଣ ହେଇ ନା ନିମିତ୍ତ ମାତ୍ର ଭବ ସବ୍ୟସାଚୀ, ତମେ ନିମିତ୍ତ ହେଇକରି କର୍ମ କର। ଏହି ଅର୍ଥରେ ତ୍ୟାଗ ହିଁ ଉତ୍କୃଷ୍ଟତର ପନ୍ଥା, ସନ୍ନ୍ୟାସ ନୁହେଁ। ବାଞ୍ଛନୀୟ କର୍ମ ସମୂହକୁ ଯେ ବର୍ଜନ କରିବାକୁ ହେବ ତାହା ନୁହେଁ, ପରନ୍ତୁ ଯେଉଁ କାମନା ନିମିତ୍ତ ସେଗୁଡ଼ିକ କାମ୍ୟ କର୍ମ ହୁଏ, ସେ କାମନାକୁ ଆମମାନଙ୍କ ମଧ୍ୟରୁ ଦୂର କରିବାକୁ ହେବ। କର୍ମର ଅଧୀଶ୍ୱରଙ୍କର ବିଧାନ ଅନୁସାରେ କର୍ମର ଫଳ ଲବ୍ଧ ହୋଇପାରେ, କିନ୍ତୁ କର୍ମ କରିବା ହେତୁ ପୁରସ୍କାର ସ୍ୱରୂପ ବା ସର୍ତ୍ତ ସ୍ୱରୂପ ସେଇ ଫଳର କୌଣସି ପ୍ରକାର ଅହମିକାପୂର୍ଣ୍ଣ ଦାବି ରହିବା ଉଚିତ ହେବ ନାହିଁ। ତେଣୁ କୌଣସି ଗୀତାରେ ବି ସେ କଥା କୁହାଯାଇଛି, ତୁମର କର୍ମ ଫଳ ପ୍ରତି କୌଣସି ଦାବି ରହିବନି, ଆସକ୍ତି ରହିବନି, କିନ୍ତୁ କର୍ମ ପ୍ରତି ଆଗ୍ରହ ରହିବ। ଅଥବା ଫଳଟି ଆଦୌ ନ ଆସିପାରେ, ତଥାପି କର୍ମଟି କରିବାକୁ ହେବ, ଯେହେତୁ ତାହା କର୍ତ୍ତବ୍ୟ। ଏଥିରୁ ଆମେ ବୁଝିଲେ ଯେ ଅହଂର ତ୍ୟାଗ ଏକାନ୍ତ ଆବଶ୍ୟକ ଏବଂ ଯେଉଁ ତ୍ୟାଗହୀନ ଇଏ ଅହଂହୀନ କର୍ମ, ତା ନାଁ ହେଉଛି କର୍ତ୍ତବ୍ୟ। ଅହଂହୀନ କର୍ମ ହେଉଛି କର୍ତ୍ତବ୍ୟ। ଆମେ ଯାହା କହୁଛୁ ମୋର କର୍ତ୍ତବ୍ୟ ମୁଁ କଲି, ବିନିମୟରେ କିଛି ଚାହିଁବ ନାହିଁ କି ମୁଁ କଲି ମୁଁ କଲି ବୋଲି କହିବ ନାହିଁ ବା ଭାବିବ ନାହିଁ। ଆମ୍ଭମାନଙ୍କର ଅନ୍ତର୍ଯାମୀ ଭଗବାନ ସେଇ କର୍ତ୍ତବ୍ୟ କର୍ମ ଆମମାନଙ୍କ ନିକଟରେ ଦାବି କରୁଛନ୍ତି। ଏ ହେଉଛି ଅସଲ ଜୀବନର ଚିନ୍ତା, ଜୀବନର ବଞ୍ଚିବାର କଳା। କର୍ତ୍ତବ୍ୟକୁ ନିର୍ଦ୍ଧାରଣ କରିବାକୁ ହେବ, ନିରୂପଣ କରିବାକୁ ହେବ, କାର୍ଯ୍ୟରେ ପରିଣତ କରିବାକୁ ହେବ। ଏକ୍ସ ପ୍ରତି କ'ଣ ମୋର କର୍ତ୍ତବ୍ୟ ତାହା କରିବାକୁ ହେବ। ସେଥିରେ କୌଣସି ବାସନା, ପ୍ରାପ୍ତିର ଲାଳସା, ଅହଂ ରହିବ ନାହିଁ। ୱାଇ ପ୍ରତି କ'ଣ କର୍ତ୍ତବ୍ୟ ତାହା କରିବାକୁ ହେବ। କର୍ତ୍ତବ୍ୟ ମାନେ ଅହଂ ଶୂନ୍ୟ କର୍ମ, ଯେଉଁଥିରେ ଅହଂ ମିଶି ନଥିବ। ସଫଳତା ବା ବିଫଳତା ହେଉ ତାହା ତାଙ୍କର ନିଷ୍ପତ୍ତି। ଯଦି କର୍ତ୍ତବ୍ୟ କର୍ମରେ ବିଫଳତା ଆସେ, କିଛି କାମ କରୁ କରୁ ବିଫଳତା ଆସିଲା, ତାହା ମଧ୍ୟ ତାଙ୍କର କର୍ମ, ତାଙ୍କର, ତାଙ୍କ ପାଇଁ, ତାଙ୍କ ଶକ୍ତିରେ, ଏବଂ ସଫଳତା ତାଙ୍କର, ବିଫଳତା ବି ତାଙ୍କର। କୌଣସି ଆସକ୍ତି ଯେହେତୁ ସଫଳତା ପ୍ରତି ରହିବ ନାହିଁ, ବିଫଳତାରେ ମଧ୍ୟ କୌଣସି ହତାଶ ଭାବ ଆସିବ ନାହିଁ। କାରଣ କର୍ତ୍ତବ୍ୟ ଯେଉଁ ଆତ୍ମସନ୍ତୋଷ ଦେଇଥିବ ତାହା ହିଁ ଜଣଙ୍କର ପ୍ରାପ୍ୟ। ବିନିମୟରେ କ'ଣ ମିଳିଲା କ'ଣ ନ ମିଳିଲା ତାର ହିସାବ ସେ କରିବ ନାହିଁ। ହିସାବ କରେ ଅହଂ। ଏବଂ ସେ ତାଙ୍କର ସର୍ବଦର୍ଶୀ ସଂକଳ୍ପ ଓ ଦୁର୍ଗେୟ ଉଦ୍ଦେଶ୍ୟ ଅନୁସାରେ ତାହା ନିର୍ଦ୍ଧାରଣ କରିବେ। ସିଏ ତାଙ୍କର ନିର୍ଦ୍ଧାରଣ କରିବେ। କର୍ତ୍ତବ୍ୟ କରୁ କରୁ ଯଦି ବିଫଳତା ଆସିବ, ତାହେଲେ ସିଏ ନିର୍ଦ୍ଧାରଣ କରିବେ ଏଇ ବିଫଳତା, ସିଏ ନିର୍ଦ୍ଧାରଣ କରିବେ ସଫଳତା। କାରଣ ବିଫଳତା ଦ୍ୱାରା ଆଉ ଏକ ସଫଳତାର ବାଟ ସେ ଫିଟେଇ ଦେବାର ବ୍ୟବସ୍ଥା କରିବେ। ତେଣୁ ବିଫଳତାରେ ଭାଙ୍ଗି ନ ପଡ଼ି କର୍ତ୍ତବ୍ୟ ଯଦି କରାଯାଉଥାଏ, ତାହେଲେ ଆତ୍ମସନ୍ତୋଷ ଲାଭ କରିବା ଦରକାର ଯେ ଏଇ ବିଫଳତା ବିଫଳତା ନୁହେଁ, ବରଂ ସଫଳତା ପାଇଁ ଏକ ଷ୍ଟେପିଂ ଷ୍ଟୋନ୍। ଅବଶ୍ୟ କର୍ମ ଓ ସକଳ ପ୍ରକାର କର୍ମ ହିଁ ଶେଷରେ ସନ୍ତ୍ରସ୍ତ କରିବାକୁ ହେବ। ବାହ୍ୟ ଭାବରେ କର୍ମରୁ ବିରତ ହେବା ଦ୍ୱାରା ନୁହେଁ, କର୍ମ କିନ୍ତୁ କରିବାକୁ ପଡ଼ିବ। ବିଫଳତା ଆସିଲେ ମଧ୍ୟ କର୍ମକୁ ଛାଡ଼ିବାକୁ ହେବ ନାହିଁ। ଜଣଙ୍କ ପ୍ରତି କର୍ତ୍ତବ୍ୟ କରାଯାଉଛି, କିନ୍ତୁ ସିଏ ତାର ବିନିମୟରେ କୃତଜ୍ଞତା ବି ହୁଏତ ପ୍ରକାଶ କରୁନାହିଁ, ତା ବୋଲିକିରି କର୍ମ ଛାଡ଼ିବାର ଆବଶ୍ୟକତା ନାହିଁ। ସେ କର୍ମଟା ହିଁ କର୍ତ୍ତବ୍ୟ ଭାବରେ କରିବାକୁ ପଡ଼ିବ। ନିଶ୍ଚଳତା ବା ନିଷ୍କ୍ରିୟତା ଦ୍ୱାରା ନୁହେଁ, ପରନ୍ତୁ ସକଳ କର୍ମ ଅଧ୍ୟାତ୍ମ ଭାବେ ସମର୍ପଣ କରିବାକୁ ହେବ। ଅଧ୍ୟାତ୍ମ ଭାବେ ମାନେ ଭଗବାନଙ୍କ ପାଇଁ, ଭଗବାନଙ୍କୁ ତାହା ସମର୍ପଣ କରିବାକୁ ହେବ। ଯାହା ଯାହା ପ୍ରତି କର୍ମ, ଦେଶ ପ୍ରତି କର୍ମ ହେଇପାରେ, ବନ୍ଧୁବାନ୍ଧବ ପ୍ରତି କର୍ମ ହେଇପାରେ, ପରିବାର ପାଇଁ କର୍ମ ହେଇପାରେ, ତାକୁ କେବଳ ଅଧ୍ୟାତ୍ମ ମାର୍ଗରେ ଅର୍ଥ ଆତ୍ମା ସହିତ ସମ୍ପର୍କିତ ହୋଇ, ଭଗବାନଙ୍କ ସହିତ ସମ୍ପର୍କିତ ହୋଇ, ଭଗବାନଙ୍କର କାର୍ଯ୍ୟ ବୋଲି ଭାବି ତାହା କରିବାକୁ ହେବ। ଆମମାନଙ୍କର ଜୀବନର ଅଧୀଶ୍ୱରଙ୍କ ଠାରେ ଯାହାଙ୍କର ଶକ୍ତି ଭିନ୍ନ କୌଣସି କର୍ମ ସମ୍ପାଦିତ ହୋଇପାରେ ନାହିଁ, ଏବଂ ସିଏ ଏଇ ଯେଉଁ କର୍ମ କରିବାର ଶକ୍ତିଟି ସତେ ତାଙ୍କର, ଶାରୀରିକ ଶକ୍ତି ହେଉ, ପ୍ରାଣିକ ଶକ୍ତି ହେଉ, ମାନସିକ ଶକ୍ତି ହେଉ, ସବୁ ତାଙ୍କର, ତାଙ୍କ ବିନା କିଛି ନାହିଁ। ଏକ ହୋମ ବହୁଶ୍ୟାମ। ସେ ଗୀତାରେ ମଧ୍ୟ, ଇଏ ସାବିତ୍ରୀରେ ମଧ୍ୟ ଲେଖା ହେଇଛି, ସେ ଏକ ଥିଲେ, ବହୁରେ ପରିଣତ ହେଲେ। ସେ ବହୁରେ ପରିଣତ ହୋଇ ସେ ପ୍ରକୃତରେ ତାଙ୍କର ଶକ୍ତି, ତାଙ୍କର କର୍ମ ଏବଂ ତାଙ୍କର ଏ ପରିକଳ୍ପନା, ତାଙ୍କର ଏ ପରିଚାଳନା ସବୁ ତାଙ୍କର। ଏଇ କଥାର ଅନୁଭବ ହେବ କେତେବେଳେ ନା ଅହଂ କମିବ ଯେତେବେଳେ। ବର୍ତ୍ତମାନ କ'ଣ ହେଉଛି? କର୍ମ ପ୍ରବଳ ହେଉଛି, କିନ୍ତୁ ତାହା ଅସଲ କର୍ମରେ ପରିଣତ ହେଉନାହିଁ, ତାହା ହେଇଯାଉଛି ଶ୍ରମ ମାତ୍ର। ଶ୍ରମ ପ୍ରକୃତରେ କର୍ମ କେତେବେଳେ ହେବ ନା ଯେତେବେଳେ ଭଗବତ୍ତା ଯୋଡ଼ା ହେବେ, ଭଗବାନ ତା ସହିତ ଯୋଡ଼ା ହେବେ। ଯେକୌଣସି କର୍ମ, ଯେକୌଣସି ଅଫିସ କାମ ହେଉ, ବେପାର ବାଣିଜ୍ୟ ହେଉ, ଡାକ୍ତରୀ ବିଦ୍ୟା ହେଉ, ଯେଉଁ ବିଦ୍ୟା ହେଉ, ବର୍ତ୍ତମାନ କ'ଣ ହେଉଛି? ଶ୍ରମ। କାହିଁକିନା ସେଥିରେ ଅହଂ ଯୋଡ଼ି ହେଇକରି ଅଛି। ମୁଁ ଚାକିରି କରୁଛି ପଇସା ପାଇଁ, ଯଶ ପାଇଁ, କ୍ଷମତା ପାଇଁ, ପ୍ରତିଷ୍ଠା ପାଇଁ, ଯାହା କାମ କର, ଚାକିରି ଖାଲି ନୁହେଁ, ମୁଁ ବି ଷ୍ଟେଜରେ ଗୀତ ଗାଉଛି କ'ଣ ପାଇଁ? ତାଳି ବାଜିବ ବୋଲି, ଯଶ ମିଳିବ ବୋଲି, ପ୍ରଶଂସା ମିଳିବ ବୋଲି, ହାଇଲାଇଟ୍ ହେଇ ବୋଲି, ସମସ୍ତେ ଚିହ୍ନିବେ ବୋଲି, ସମସ୍ତେ ଜାଣିବେ ବୋଲି, ଭଲ ହେଲା ବୋଲି କହିବେ ବୋଲି, ଏତେ କଥା ତା ଦେହରେ ମିଶିଛି। ନାଚ ଆଉ ନାଚ ହେଇ ରହୁଛି? ନାଚରେ ଏତେ ଅଳିଆ କୁଟା ସବୁ ମିଶିଛି ଯେ ସିଏ ଅଖାଦ୍ୟ ହେଇଗଲାଣି। ଯଦି ନାଚ ହୁଅନ୍ତା ତାଙ୍କ ପାଇଁ, କିଏ ଦେଖୁ କିଏ ନ ଦେଖୁ, କିଏ ଭଲ କହୁ କିଏ ନ କହୁ, କିଏ ଯଶ ମିଳୁ ନ ମିଳୁ, ମୁଁ ନାଚୁଛି ତାଙ୍କ ପାଇଁ, ସିଏ ଦେଖୁଛନ୍ତି ତ, ତାଙ୍କୁ ଖୁସି କରିବା ମୋର ଲକ୍ଷ୍ୟ। Don't try to please others, don't try to please yourself, only try to please the divine. ଏଇଟା ସହଜ ନୁହେଁ, ଏହା ହିଁ ଯୋଗ। ଯୋଗ ଜମା ନୁହେଁ ନିରାମିଷ ହିଁ ହେବା, ସେଟା ଜମା ଯୋଗ ନୁହେଁ। ଜଣେ ଆମିଷ ଖାଇ ମଧ୍ୟ ଯୋଗ କରିପାରେ, ଜଣେ ନିରାମିଷ ଖାଇ ମଧ୍ୟ କ୍ରୋଧୀ ହେଇକରି ସେଟା ଯୋଗ ସହିତ କିଛି ତାର ସମ୍ପର୍କ ନ ରହିପାରେ। ଏଇ ହେଉଛି ପ୍ରକୃତରେ ଚେତନା କ୍ଷେତ୍ରରେ ଯୋଗ ସାଧନା ହୁଏ। କୌଣସି ବାହାର କ୍ଷେତ୍ରରେ ଜଣେ ଯୋଗ ସାଧନା କରୁଛି ବୋଲି ଦାବି କରିପାରିବ ନାହିଁ। ଆମମାନଙ୍କର ଜୀବନ ନିଜକୁ କର୍ତ୍ତା ବୋଲି ଜ୍ଞାନ କରିବାର ଯେଉଁ ମିଥ୍ୟା ଧାରଣା ଆମମାନଙ୍କର ଅଛି, ତାହା ତ୍ୟାଗ କରିବା ଉଚିତ। କାରଣ ବସ୍ତୁତଃ ବିଶ୍ୱଶକ୍ତି ହିଁ ଆମମାନଙ୍କର ବ୍ୟକ୍ତିତ୍ୱ, ଆମମାନଙ୍କର ଅହଂର ମାଧ୍ୟମରେ କର୍ମ କରନ୍ତି। ପ୍ରକୃତରେ ବିଶ୍ୱଶକ୍ତି ହିଁ ଆମ ଭିତରେ ରହି କର୍ମ କରୁଛନ୍ତି। କ'ଣ ବିଶ୍ୱଶକ୍ତି ନା ବିଶ୍ୱ ପ୍ରାଣଶକ୍ତି ଆମ ପ୍ରାଣଶକ୍ତି ଭିତରକୁ ଆସି କର୍ମ କରୁଛନ୍ତି। ଅନ୍ୟ ଅର୍ଥରେ କହିଲେ ଆମ ପ୍ରାଣଶକ୍ତି ବିଶ୍ୱ ପ୍ରାଣଶକ୍ତିର ଏକ ଅଂଶ ବିଶେଷ। ତେଣୁ ଆମେ ଯଦି ଭାବୁଥାଉ ଆମ ପ୍ରାଣଶକ୍ତିରେ ଆମେ କାମ କରୁଛୁ, କିନ୍ତୁ ପ୍ରକୃତରେ ତାହା ବିଶ୍ୱ ପ୍ରାଣଶକ୍ତିର ଏକ ଅଂଶ ହୋଇଥିବାରୁ ବିଶ୍ୱ ପ୍ରାଣଶକ୍ତି ଦ୍ୱାରା ସେ କର୍ମ ସମ୍ପାଦିତ ହେଉଛି। ଏହା ଲଜିକ୍। ସମୁଦ୍ରରୁ ବାଲ୍ଟିଏ ପାଣି ଆଣିକରି ପରୀକ୍ଷା କରିବା ଯାହା, ଆଞ୍ଜୁଳାଏ ପାଣି ଆଣି ପରୀକ୍ଷା କଲେ ବି ସେ କଥା ଜଣାପଡ଼ିବ। ସମୁଦ୍ରରେ ଯେଉଁ ଯେଉଁ ଉପାଦାନ ଅଛି, ଆଞ୍ଜୁଳାଏ ପାଣିରେ ମଧ୍ୟ ସେଇ ସେଇ ଉପାଦାନ ଅଛି। କିନ୍ତୁ ଆଞ୍ଜୁଳାଏ ପାଣି ଯଦି ନିଜକୁ ଜାହିର କରିବ ଯେ ମୋ ଦ୍ୱାରା ଏ କାମ ହେଲା, ପ୍ରକୃତରେ ତାହା ନୁହେଁ। ସେ ସମୁଦ୍ରରୁ ଶକ୍ତି ମିଳିଲା ଏବଂ ସେ ଯେଉଁ କର୍ମ ସମ୍ପାଦିତ ହେଲା, ତାହାର ଯେଉଁ ଦାବି ପ୍ରାପ୍ୟ କାହାର? ସମୁଦ୍ରର। ଆମମାନଙ୍କ ଅହଙ୍କାର ମାଧ୍ୟମରେ ସିଏ ହିଁ କର୍ମ କରନ୍ତି। ବିଶ୍ୱଶକ୍ତି, ବିଶ୍ୱଜ୍ଞାନ, ବିଶ୍ୱ ଜିଜ୍ଞାସା, ବିଶ୍ୱ ମନ ଏସବୁ ଅଛି।
ସେଥିପାଇଁ କୁହାଯାଉଛି ଶାସ୍ତ୍ରରେ, ଉପନିଷଦରେ ପିଣ୍ଡ ବ୍ରହ୍ମାଣ୍ଡ ତତ୍ତ୍ୱ ବୋଲେ ଯାହା ବ୍ରହ୍ମାଣ୍ଡରେ ଅଛି ତାହା ଏ ପିଣ୍ଡରେ ଅଛି। ପଞ୍ଚଭୂତ କେବଳ ନୁହେଁ, ଆଉ ଯାହା ଯାହା ଅଛି ସବୁ ୟା ଭିତରେ ଅଛି। ଅର୍ଥ ଏଇ ବିଶ୍ୱ ପ୍ରାଣରୁ ଆମ ପ୍ରାଣ, ବିଶ୍ୱ ମନରୁ ଆମ ମନ, ବିଶ୍ୱ ଜଡ଼ରୁ ଆମ ଜଡ଼ ମଧ୍ୟ ଉଦ୍ଭୂତ ହୋଇଛି। ମା କହିଲେ ଆମେ ଆମର ଯେଉଁ ଜଡ଼ ବା ଶରୀର ସିଏ କ'ଣ ନା ବିଶ୍ୱ ଜଡ଼ରେ ଗୋଟେ ଛୁଞ୍ଚି ମୁନରେ ମୁନେ ଜଡ଼ ଆଣିଲେ ଯାହା ହେବ ଆମ ଶରୀର ତାହା। ବିଶ୍ୱ ଜଡ଼ କେତେ ମାଟି, କେତେ ଗୋଡ଼ି, କେତେ ପଥର, ତା ଦେହରୁ ଗୋଟେ ଛୁଞ୍ଚିଟେ ମାରିଦେଲେ ଯେତିକି ଆସିବ, ଯେତିକି ମାଟି ଆସିବ, ଆମେ ସେତିକି ମାଟି। କିନ୍ତୁ ଆମେ କହୁଛୁ ଆମଠୁ ବଡ଼ କେହି ନାହିଁ। ଆମମାନଙ୍କର ଅହଂର ଆମମାନଙ୍କ ସକଳ କର୍ମ ଈଶ୍ୱର ଓ ତାହାଙ୍କର ଶକ୍ତିକୁ ଅଧ୍ୟାତ୍ମ ଭାବେ ହସ୍ତାନ୍ତର କରିବା, ଏହା ହିଁ ଗୀତାର ଶିକ୍ଷାରେ ପ୍ରକୃତ ସନ୍ନ୍ୟାସ। ଗୀତାରେ ଏତେ ମୂଲ୍ୟବାନ ଦିଗ୍ଦର୍ଶନ ଅଛି ଯାହାର ପଟାନ୍ତର ନାହିଁ। କହିଲେ ଯେ ସକଳ କର୍ମ ଈଶ୍ୱର ଓ ତାଙ୍କର ଶକ୍ତି, ସବୁ କର୍ମ ସେଇ ଈଶ୍ୱର ଏବଂ ତାଙ୍କର ଶକ୍ତିକୁ ଅଧ୍ୟାତ୍ମ ଭାବେ ହସ୍ତାନ୍ତର କରିବା। ଯଦି ମା ବହିରେ ସେ କଥା ଅଛି, ଯଦି ଆମେ ଭାବୁ ସ୍ୱୟଂ କର୍ମ କରୁଛୁ ବୋଲି, ତେବେ ତାହାଙ୍କ ପାଇଁ ତାହା କରିବା ଦରକାର। କାରଣ ପ୍ରାଥମିକ ସ୍ତରରେ ଅହଂ କ୍ରିୟାଶୀଳ ହେବ ଏବଂ ପ୍ରାଥମିକ ସ୍ତରରେ ମୁଁ କରୁଛି ବୋଲି ଭାବନା ହେବ। କିନ୍ତୁ ସେଇ ମୁଁ କରୁଛି ଯେଉଁ କର୍ମଟିକୁ ଆସ୍ତେ ଆସ୍ତେ ତାଙ୍କୁ ସମର୍ପଣ କଲେ ମୁତ୍ୱ କମି କମିଯିବ। ମୁତ୍ୱ କମିବାର ମାର୍ଗ ହେଉଛି ସମର୍ପଣ ବା ହସ୍ତାନ୍ତର, ଦେଇଦେବା। ଏ କାମଟିକୁ କର୍ତ୍ତବ୍ୟ ଭାବରେ କଲି ଏବଂ ସେ ତାକୁ ମଧ୍ୟ ତୁମକୁ ସମର୍ପଣ କଲି। ଖାଲି କର୍ମ ନୁହେଁ, ଚିନ୍ତା ମଧ୍ୟ। ଶରୀର ଦେଇଦେବ ତାର କର୍ମ, ପ୍ରାଣ ଦେଇଦେବ ତାର ଶକ୍ତି, ମନ ଦେଇଦେବ ତାର ସମସ୍ତ ଚିନ୍ତା। ସେ ବୈଜ୍ଞାନିକ ହୁଅନ୍ତୁ କି ଦାର୍ଶନିକ ହୁଅନ୍ତୁ, ମନ ଭିତରେ ତାଙ୍କର ସେଇ ଚିନ୍ତା ପ୍ରକଟ ହେଲାରୁ ଏ କାର୍ଯ୍ୟଟି କରାଗଲା। ବୈଜ୍ଞାନିକ ଗବେଷଣା ମାଧ୍ୟମରେ ଗୋଟେ ବୈଜ୍ଞାନିକ ଆବିଷ୍କାର କି ଉଦ୍ଭାବନ କରାଗଲା। ତାହେଲେ ଏଇ ଯେଉଁ ଚିନ୍ତାଟା ଆସିଲା ତାହା କର୍ମରେ ପରିଣତ ହେଲା। ସେଇ ଚିନ୍ତା ବିଶ୍ୱ ଚିନ୍ତାର ଗୋଟେ ଅଂଶ। ଅନ୍ୟତ୍ର ମା ଲେଖିଛନ୍ତି ଯେ ବୈଜ୍ଞାନିକମାନଙ୍କ ଭିତରକୁ ଗୋଟେ ଝଲକ ଭଗବାନ ଆଣିଦିଅନ୍ତି, ଯାହାକୁ ଭିତ୍ତି କରି ସେମାନେ ଗବେଷଣା କରନ୍ତି। ତ ତାଙ୍କର ନୁହେଁ, ସେ ସବୁବେଳେ ବୈଜ୍ଞାନିକ ହେଇ ରହିନଥାନ୍ତି ଜୀବନ ସାରା।
ତାଙ୍କର ସେଥିପାଇଁ ଶ୍ରଦ୍ଧାଟା ଥାଏ।
ହଁ,
ସେ ଶ୍ରଦ୍ଧାଟା ତାଙ୍କୁ ସେ ଶକ୍ତି ମାଧ୍ୟମରେ ଆସି କର୍ମରେ ପରିଣତ।
ସିଏ ହଁ, ସେ ଶକ୍ତି ସିଏ ହିଁ ନିର୍ବାଚନ କରିକିରି ସେ ନିଜେ ଆସି ସେ କାମଟା କରେଇ ନିଅନ୍ତି। ବୈଜ୍ଞାନିକ ଗବେଷଣା ହଉ କି ଦାର୍ଶନିକ ଅନୁଚିନ୍ତା ହଉ କି ସାହିତ୍ୟିକର ସାହିତ୍ୟ ରଚନା ହଉ କି ଜଣେ ନୃତ୍ୟଶିଳ୍ପୀର ନୃତ୍ୟ ବି ହଉ, ସେ ହିଁ ସେଇ ଯେଉଁ ଚେତନା ଅଛନ୍ତି ସିଏ ହିଁ ଏ କାର୍ଯ୍ୟଟିକୁ ତାଙ୍କ ଦ୍ୱାରା କରେଇ ନିଅନ୍ତି। କାରଣ ଜଣେ ନୃତ୍ୟଶିଳ୍ପୀ ସବୁବେଳେ ସିଏ ନାଚୁନଥାଏ। କ'ଣ ହାଟରେ ଯାଇ ନାଚୁଛି? ସେ କ'ଣ ହାଟ ବାଟ କରୁନି? ଯେତେବେଳେ ସେ ନୃତ୍ୟ କରୁଛି ସେତେବେଳେ ତାଙ୍କରି ଶକ୍ତି ଅବତରଣ କରି ତାକୁ ନୃତ୍ୟରତ କରାଉଛି। ସେ କେମିତି ଦାବି କରିବ ଯେ ଏହା ମୋର ନୃତ୍ୟ ବୋଲି? ଯିଏ କବିତାଟିଏ ଲେଖୁଛି ସେ ସିଆଡ଼ୁ ସେ ଶକ୍ତି ଆସି ଲେଖେଇ ନେଉଛି।
ଯେମିତି ରାମାନୁଜ କହୁନଥିଲେ କି ମ୍ୟାଥରେ ରାତିରେ ମୋର ଆସେ ଚିନ୍ତାରେ ମୁଁ ତାକୁ ଲେଖିଦିଏ।
ହଁ, ସବୁ ସେଇ କଥା, ସବୁ କଥା ଯେ ଲେଖକମାନେ କ'ଣ ହଠାତ୍ ତାଙ୍କର ଆସିବ ଗୋଟେ ପ୍ରେରଣା ଆଉ ଲେଖି ହେଇଯିବ। ଶ୍ରୀ ଅରବିନ୍ଦ ଯେଉଁ କଥା ଫ୍ୟୁଚର ପୋଏଟ୍ରି କହୁଛନ୍ତି ଯେ ସାହିତ୍ୟ ସବଟଲ ଫିଜିକାଲ ଲେବୁଲରେ ରହେ, ସୂକ୍ଷ୍ମ ଭୌତିକ ରାଜ୍ୟରେ ସେ ନିର୍ବାଚନ କରେ ମାଧ୍ୟମକୁ, ଓହ୍ଲେଇ ଆସେ ତଳକୁ, ରଖିଯାଏ ତାର ପାଦ ଚିହ୍ନ, ଫେରିଯାଏ ସ୍ୱସ୍ଥାନକୁ। ସେଇ ପାଦ ଚିହ୍ନ ଦେଖି ଅନ୍ୟମାନେ ଜାଣନ୍ତି ସାହିତ୍ୟ ଆସିଥିଲା ବୋଲି। ସାହିତ୍ୟ କହିଲେ ଖାଲି କବିତା ନୁହେଁ, ସାହିତ୍ୟ ବି ଅଭିନୟ, ସାହିତ୍ୟ ବି ନୃତ୍ୟ, ସାହିତ୍ୟ ବି ଚିତ୍ର। ତେଣୁ ଏସବୁ କଥା ସାହିତ୍ୟ କେବଳ ନୁହେଁ, ବିଜ୍ଞାନ ବି ସେଇ କଥା, ଦର୍ଶନ ବି ସେଇ କଥା। ତେଣୁ ସବୁ ତାଙ୍କରି ଶକ୍ତିରେ ସମ୍ଭବ ହେଉଛି। ସିଏ ସାବିତ୍ରୀ ଲେଖୁଛନ୍ତି, ସିଏ ଗୋଟାଏ ଗୋଟାଏ ପାର୍ସଲ ପଠେଇ ଦିଅନ୍ତି କାହା ପାଖକୁ ହଠାତ୍, ଆଉ ସେଇ ମାଧ୍ୟମ ମାନେ ତାକୁ ରିସିଭ୍ କରିପାରନ୍ତି। ଯେଉଁମାନେ ରିସିଭ୍ କରିବେ ସେ ତାଙ୍କ ପାଖକୁ ପଠାନ୍ତି, ତାପରେ ସେଟା କାର୍ଯ୍ୟକାରୀ ହୁଏ, ସେ ପୁଣି ଫେରିଯାଏ। ପ୍ରକୃତରେ ବଡ଼ ବଡ଼ ବୈଜ୍ଞାନିକ ଭଗବାନଙ୍କୁ ଯେତେ ମାନନ୍ତି କଳ୍ପନା କରିହେବନି। ନ୍ୟୁଟନ, ଆଇନଷ୍ଟାଇନ ତାଙ୍କର ସବୁ ବକ୍ତବ୍ୟ ପଢ଼ିଲେ ଅନୁଭବ କରିହେବ ସେମାନେ ସାଧାରଣ ସ୍ତରର ବୈଜ୍ଞାନିକ ନୁହନ୍ତି। ମାର୍କୋନି, ଏପରିକି ଯିଏ ବିବର୍ତ୍ତନବାଦ କଲେ ଡାରୱିନ୍, ସିଏ ମଧ୍ୟ ଲେଖିଛନ୍ତି ଯେ ମୁଁ ବିବର୍ତ୍ତନବାଦର ଗବେଷଣା କଲାବେଳେ ଅନୁଭବ କରୁଥିଲି ଭଗବାନଙ୍କର ଅସ୍ତିତ୍ୱକୁ। ତେଣୁ ପ୍ରକୃତ ଅର୍ଥରେ କେବଳ ବୈଜ୍ଞାନିକ ନୁହେଁ, ବଡ଼ ବଡ଼ କବି ମଧ୍ୟ, ଦାର୍ଶନିକ ମଧ୍ୟ, ଗଣିତଜ୍ଞ ହୁଅନ୍ତୁ, ଯାହା ହୁଅନ୍ତୁ, ଯାହାଙ୍କ ପାଖରେ କିଛି ସ୍ୱତନ୍ତ୍ରତା ଅଛି, ସେ ସେଇ ବିଶ୍ୱ ଶକ୍ତି ବଳରେ ତାହା ସମ୍ଭବ। ତାହା ତାଙ୍କର ସ୍ୱତନ୍ତ୍ର ନିଜସ୍ୱ ନୁହେଁ, ତାହା ଭଗବାନଙ୍କର। ମାତ୍ର ତାହାକୁ ନିଜସ୍ୱ ବୋଲି ଦାବି କରି ଅସୁବିଧାରେ ପଡ଼ିବାକୁ ହେଉଛି। ମୁଁ ଗାଇଲି, ମୁଁ ଲେଖିଲି, ନାଇଁ, ମୋ ଦ୍ୱାରା ସେ ଲେଖେଇ ନେଲେ, ଏଇଟା ତାଙ୍କର। ଏଇ ହେଉଛି ପ୍ରକୃତରେ ତ୍ୟାଗର କଥା, ଏଇ ହେଉଛି ପ୍ରକୃତରେ ଜୀବନ ବଞ୍ଚିବାର କଳା। ଏହା ହିଁ ଗୀତାର ପ୍ରକୃତ ସନ୍ନ୍ୟାସ। ସନ୍ନ୍ୟାସ କହିଲେ ଗୀତାରେ ବୁଝିବାକୁ ହେବ ଅହଂ ଶୂନ୍ୟ କର୍ତ୍ତବ୍ୟ ସମ୍ପାଦନ ଏବଂ କର୍ତ୍ତବ୍ୟକୁ ତାଙ୍କୁ ସମର୍ପଣ। ପ୍ରତ୍ୟେକ କଥାକୁ ତାହା ଖାଲି କବିତା ରଚନା କି ବିଜ୍ଞାନ ଗବେଷଣା ନୁହେଁ, ରୋଷେଇ କାମ କ'ଣ ତାହା ନୁହେଁ, ଶିକ୍ଷକତା କ'ଣ ତାହା ନୁହେଁ, ଡାକ୍ତରୀ ବିଦ୍ୟା କ'ଣ ତାହା ନୁହେଁ, ସେ କ'ଣ କର୍ମ ନୁହେଁ? ତାଙ୍କରି ଶକ୍ତିରେ କର୍ମ ହେଲା ଏବଂ ତାଙ୍କୁ ତାହା ନିବେଦନ କରାଗଲା, ତାହେଲେ ଯୋଗ ହେଲା। ଯୋଗ ମାନେ ଯୋଗସୂତ୍ର ରହିଲା। ତାଙ୍କ ସାଙ୍ଗରେ ଯୋଗସୂତ୍ର ରଖିବାର ମାର୍ଗ ହେଉଛି କର୍ମ। କେମିତି କର୍ମ? ଅହଂ ଶୂନ୍ୟ କର୍ମ। କିଭଳି ଭାବରେ? ନା କର୍ତ୍ତବ୍ୟ ଭାବରେ। ଆଉ ତାଙ୍କ ସାଙ୍ଗରେ ଯୋଗସୂତ୍ର ରଖିବା ପାଇଁ ଜୀବନ ଆସିଛି। ଏକ ମା କହୁଛନ୍ତି, ଏକ ପ୍ରଚୁର ଓ ବହୁବିଧ ସୁଯୋଗ ସ୍ୱରୂପେ ଆମକୁ ଆମର ଜୀବନ ଦିଆଯାଇଛି ଭଗବାନଙ୍କୁ ଆବିଷ୍କାର, ଉପଲବ୍ଧି ଓ ଅଭିବ୍ୟକ୍ତ କରିବା ପାଇଁ। ଏ ସୁଯୋଗକୁ ଥରେ ହାତଛଡ଼ା କରିଦେଲେ ପୁଣି ଏ ସୁଯୋଗ କେବେ ମିଳିବ କହିହେବ ନାହିଁ। କାରଣ ଦେହ ଛାଡ଼ିଲା ପରେ ପୁଣି କେବେ ଯେ ଦେହ ମିଳିବ, ପୁଣି ସଚେତନତା ଆସିବ, ଇଏ ଯେ କେତେ ସମୟର କଥା, କେତେ ବର୍ଷର କଥା, ତାହା ଜଣେ କହିପାରେ। ତେଣୁ ଯେତେବେଳେ ସମୟ ମିଳିଛି ଏବଂ ଜାଣି ହେଉଛି ଯେ ମୁଁ ଆସିଛି ଏଇଥିପାଇଁ, ମୋର ମୂଳ କାମଟା ହେଉଛି ଏଇଆ। ଅସଲ କଥା ହେଉଛି ଆମେ ମୂଳ କାମଟାକୁ ଭୁଲି ଡାଳରେ ମାତିଛୁ ଜୀବନ ସାରା। ମୂଳ କଥାଟି ଭୁଲି ଯାଇଛୁ, କାହିଁକି ଆସିଛି ଜାଣି ଭୁଲି ଯାଇଛି। ଭାବୁଛି ଆସିଛି ଯଶ ଗୁଡ଼େ ଗୋଟେଇବି, କ୍ଷମତା ଗୁଡ଼େ ମୋତେ ସମସ୍ତେ ମାନିବେ, ଗୁଡ଼େ ପଇସା ରୋଜଗାର କରିବି, ଏଇଥିପାଇଁ ମୁଁ ଆସିଛି। ଏଗୁଡ଼ା ସାଇଡ଼ କଥା ଗୁଡ଼ାକ, ଏଗୁଡ଼ାକ ପାଇଁ ଆସିନି, ଏଗୁଡ଼ାକ ଟ୍ୟୁସନ। ମୋର ଚାକିରିଟା ହେଉଛି ବଡ଼, ମୁଁ ଟ୍ୟୁସନକୁ ବଡ଼ କରିଛି, ଚାକିରିଟାକୁ ହେଳା କରି।
ଟ୍ୟୁସନରେ କ୍ଳାନ୍ତ ହେଇକିରି ଚାକିରିରେ ଘୁମଉଛି, ସସ୍ପେଣ୍ଡ ହେବି କି ନାହିଁ ନା କ'ଣ ଭାଇ? ଟ୍ୟୁସନଟା ମୋର ରହୁ, ସେଟା କ'ଣ ହେଇ ରହିବ? ସାଇଡ୍ ହେଇ ରହିବ, କିନ୍ତୁ ମୂଳଟା ମୋର ଚାକିରି। ମୁଁ ମୂଳଟାକୁ ଭୁଲି ଟ୍ୟୁସନରେ ମାତିଛି। ନାଇଁ, ମୋ ସତ ଟ୍ୟୁସନ ନୁହଁ, ସତ ଟ୍ୟୁସନ କଥା ନୁହେଁ କହୁଛେ, ଆମେ ସାଇଡ୍ କଥା ଗୁଡ଼ାକରେ ବେଶୀ ମନ ଦେଇଛୁ। ଯେଉଁ କାମରେ ଆସିଛ ସେ କାମ କରିବୁ କେମିତି? ଖାଲି ବସିଲେ 24 ଘଣ୍ଟା ଧ୍ୟାନସ୍ଥ ହେଲେ ତାଙ୍କ ସହିତ ଯୋଗସୂତ୍ର ରହିପାରିବ ନାହିଁ। କର୍ମ ମାଧ୍ୟମରେ ତାଙ୍କ ସହିତ ଯୋଗସୂତ୍ର ରହିବ। ତଥାପି ଏପରି ପ୍ରଶ୍ନ ଉଠେ, କେଉଁ କେଉଁ କର୍ମ କରିବାକୁ ହେବ? ଯେଉଁମାନଙ୍କ ମତରେ ବାହ୍ୟିକ କର୍ମ ପରିତ୍ୟାଗ କରିବା ଚରମ ଲକ୍ଷ୍ୟ, ସେମାନେ ମଧ୍ୟ ଏ ଦୁରୂହ ବିଷୟଟିରେ ଏକମତ ନୁହନ୍ତି। ବାହାର କର୍ମ କ'ଣ ତାହେଲେ କାମ କରିବୁ? ଖାଲି ବାହାର କାମ କରିବୁ। କେହି କେହି କହନ୍ତି ଆମମାନଙ୍କ ଜୀବନଧାରାରୁ ସକଳ କର୍ମ ବର୍ଜନ କରିବାକୁ ହେବ। କେତେ ମତ ଅଛି। କିଏ କହିଲେ ଯେ ବାହାର କାମ ଗୁଡ଼ାକ କରିବନି। କେତେ ଲୋକ କେତେ ମତ ଅଛି ଯେ ତମେ ଜୀବନରୁ ସବୁ କାମ ଗୁଡ଼ାକ ମାଇନସ୍ ହେବ, ତେବେ ତମେ ଭଗବତ ପ୍ରାପ୍ତି ହେବ। ଯେପରିକି ତାହା ସହଜରେ ସମ୍ଭବ, କିନ୍ତୁ ଯେ ପର୍ଯ୍ୟନ୍ତ ଆମମାନେ ଏଇ ଦେହରେ ଜୀବିତ ରହିଛୁ ସେ ପର୍ଯ୍ୟନ୍ତ ଏହା ସମ୍ଭବ ନୁହେଁ। ଆମକୁ କିଛି ନା କିଛି କାମ କରିବାକୁ ପଡ଼ିବ। କର୍ମହୀନ ଜୀବନ ଜୀବନ ନୁହେଁ, ସମ୍ଭବ ବି ନୁହେଁ। ଶ୍ରୀକୃଷ୍ଣ ଅନ୍ୟ ଅଧ୍ୟାୟରେ ଅର୍ଜୁନଙ୍କୁ ସେ କଥା କହିଛନ୍ତି, ହେ ଅର୍ଜୁନ, ମୋର କିଛି ପାଇବାର ନାହିଁ, କିନ୍ତୁ ଦେଖ ମୁଁ ଅହରହ କାମ କରୁଛି, ଅହରହ କାମ କରୁଛି। ଏବଂ ଏହା ପ୍ରକୃତରେ ଭଗବତ୍ତା ସବୁଠି ଅଛନ୍ତି, ସବୁବେଳେ ଜାଗ୍ରତ ଅଛନ୍ତି, ସବୁବେଳେ କର୍ମପ୍ରବଣ ଅଛନ୍ତି, ଯତ୍ନବାନ ଅଛନ୍ତି। ସମସ୍ତଙ୍କୁ ସେ ଯତ୍ନ କରୁଛନ୍ତି, କାରଣ ସେ ସମସ୍ତଙ୍କୁ ଭଲ ପାଆନ୍ତି। ସେ ସମସ୍ତଙ୍କୁ ଭଲ ପାଆନ୍ତି, ପାପୀକୁ ବି ଭଲ ପାଆନ୍ତି, ଧାର୍ମିକ ବି ଭଲ ପାଆନ୍ତି, ସେ ସମସ୍ତଙ୍କୁ ଭଲ ପାଆନ୍ତି। ସେ କାହା ଭିତରେ ପାତର ଅନ୍ତର କରନ୍ତି ନାହିଁ। ଅନ୍ୟତ୍ର କୁହାଯାଇଛି, ଯିଏ ସବୁ ଦୃଶ୍ୟକୁ ଏକା ବେଳକେ ଦେଖିପାରନ୍ତି ସେ ଭଗବାନ। ଯିଏ ସବୁ ଶବ୍ଦକୁ ମାନେ ଆମେ ଭାବି ପାରିବାନି, ଆମକୁ କୁହାଯିବ କେତୋଟି ଶବ୍ଦ ହେଇପାରେ, ଆମେ କେତୋଟି କହିବୁ? ହଁ, ଉଡ଼ାଜାହାଜ ଶବ୍ଦ, ହଁ ଝିଟିପିଟି ଶବ୍ଦ, ହଁ ବେଙ୍ଗ, ହଁ ମୟୂର, ହଁ ମଣିଷର କିରିକିଳା ରାବ, ହଁ କୁକୁର ବୋବଉଛି, ବିଲେଇର ମ୍ୟାଉଁ ମ୍ୟାଉଁ, ଏମିତି କେତେଟା କହିବୁ? 15, 20, 30, 50, 100, ହାତ ଗଣତି।
ହାତ ଗଣତି।
ତା ବାଦରେ ଆହୁରି କେତେ ରବ ଅଛି? ଯେତେ ଶବ୍ଦ ଏକ ସମୟରେ ଯିଏ ଶୁଣିପାରନ୍ତି ସେ ହେଉଛନ୍ତି ଭଗବାନ। କିନ୍ତୁ ଯେପର୍ଯ୍ୟନ୍ତ ଆମମାନେ ଏ ଦେହରେ ଜୀବିତ ରହିଛୁ ସେ ପର୍ଯ୍ୟନ୍ତ ଏହା ସମ୍ଭବ ନୁହେଁ। ଏବଂ ଆମମାନଙ୍କର କର୍ମଶୀଳ ସତ୍ତାକୁ ସମାଧି ଦ୍ୱାରା ମୃତପିଣ୍ଡ ବା ଉପଳ ଖଣ୍ଡ ପରି ପ୍ରାଣହୀନ ନିଶ୍ଚଳତାରେ ପରିଣତ କରିବା ମୋକ୍ଷର ଅର୍ଥ ହୋଇପାରେ ନାହିଁ। ଆମେ ତେଣୁ ସବୁବେଳେ କର୍ମପ୍ରବଣ ରହିବାକୁ ପଡ଼ିବ, କ'ଣ ନା କ'ଣ କର୍ମ କରିବାକୁ ପଡ଼ିବ, ଯାହାକୁ ଯେଉଁ କର୍ମ ଦିଆଯାଇଛି। ଜଣେ ଯେ ଅନ୍ୟ ଜଣଙ୍କର କର୍ମ କରିବାକୁ ସମର୍ଥ ହେବ ତା ବି ନୁହେଁ, ତାକୁ ଯେଉଁ କର୍ମ ଦିଆଯାଇଛି ସେ କର୍ମ ସେ କରିବ। ମା କହୁଛନ୍ତି ତାକୁ ଯେଉଁ କର୍ମ ଦିଆଯାଇଛି ତାହା ତା ପାଇଁ ଉଦ୍ଦିଷ୍ଟ ଏବଂ ତାର ଚେତନାର ବର୍ଦ୍ଧନ ପାଇଁ ତାହା ଅଭିପ୍ରେତ। ପୁଣି କହୁଛନ୍ତି ତା ପାଇଁ ସେ ନିର୍ଦ୍ଦିଷ୍ଟ ସ୍ଥାନଟି ସଂରକ୍ଷିତ, ସେ ଜାଗାରେ ଆଉ କେହି ବସିପାରିବେ ନାହିଁ। ମା କହୁଛନ୍ତି ଅର୍ଥ ଯିଏ ହାରମୋନିୟମ ବଜାଉଛି ତା ପାଇଁ ସେ ଜାଗାଟି ଅଛି, ସେ ହିଁ ବଜେଇବ। ଯିଏ ଡୁବି ତବଲା ବଜାଉଛି ତା ପାଇଁ ସେ ସ୍ଥାନଟି ସଂରକ୍ଷିତ ହେଇକି ଅଛି।
ଯିଏ ଯେଉଁ କାମ କରୁଛି ବୁଝିବାକୁ ହେବ ଯେ ତା ପାଇଁ ସେ କାର୍ଯ୍ୟଟି, ସେ ସ୍ଥାନଟି, ସେ ଚେୟାରଟି ସଂରକ୍ଷିତ ହୋଇଅଛି। କିନ୍ତୁ ହୁଏ କ'ଣ ନା, ସେ କାର୍ଯ୍ୟଟି ସେ କଲାବେଳେ ଅହଂ ତାକୁ ସେ କାର୍ଯ୍ୟରେ ସନ୍ତୋଷ ଆଣିଦିଏନି। ଆଉ ଟିକେ ବଡ଼ ହେଇଥାନ୍ତୁ, ସେ ତାପରି ହେଇଥାନ୍ତୁ, ଏହାପରି ହୋଇଥାନ୍ତୁ, ତତେ କେହି ଖାତିର କରୁନାହାନ୍ତି, ଦେଖୁନୁ ତୁ ଏହିପରି ହେବାରୁ, ଏମିତି ନାନା କଥା କହି ଗୋଲମାଲ କରେ। ସିଏ ଯଦି ବୁଝିପାରନ୍ତା ଯେ ଏଇ କାର୍ଯ୍ୟଟି ମୋତେ ଭଗବାନ ଦେଇଛନ୍ତି, ଭଗବାନ ଦେଇଛନ୍ତି କେବଳ ନୁହେଁ, ଭଗବାନ ମୋ ଦ୍ୱାରା କରାଉଛନ୍ତି, ଏହା ଭଗବତ କାର୍ଯ୍ୟ ନା। ସେ ଗାଇ ପାରୁଛି ବୋଲି କେମିତିକା, ତୁ ଖାଲି ବଜଉଛୁ ବୋଲି ତତେ କେହି ପଚାରୁନାହାନ୍ତି, ତୋ ନାଁ କେହି ଘୋଷଣା କଲେନି, ଯେ ଗାଇଲା ତା ନାଁ ଘୋଷଣା ହେଲା, କାହିଁ ବଜଉଛୁ ଏତେ? ନାଇଁ। ତେଣୁ ପ୍ରତି କାର୍ଯ୍ୟର ସ୍ୱତନ୍ତ୍ରତା ଅଛି ଏବଂ ପ୍ରତ୍ୟେକ କାର୍ଯ୍ୟ ପାଇଁ ଜଣେ ଜଣେ ବା ଅଧିକ ଜଣ ସେଥିପାଇଁ ନିର୍ବାଚିତ ହୋଇଛନ୍ତି ତାଙ୍କ ଦ୍ୱାରା, ଭଗବାନଙ୍କ ଦ୍ୱାରା। ଭଗବାନ ସମାଧିର ନିଶ୍ଚଳ ନୀରବତା ମଧ୍ୟରେ ସମସ୍ୟାର ସମାଧାନ ହୁଏ ନାହିଁ। କାରଣ ଯେତେବେଳେ ଶରୀର ମଧ୍ୟରେ ପୁନରାୟ ଶ୍ୱାସ ପ୍ରଶ୍ୱାସ ଫେରିଆସେ, ସେତେବେଳେ ପୁନରାୟ ଆମମାନଙ୍କର କର୍ମ ଆରମ୍ଭ ହୁଏ। କହିଲେ ସବୁ କର୍ମ ଖାଲି ଶ୍ୱାସ ପ୍ରଶ୍ୱାସକୁ ରୋଧି ଆମେ ଯଦି କରୁ କେବଳ ମାନେ,
ସିଏ ବି ଗୋଟେ କର୍ମ, ଶ୍ୱାସ ପ୍ରଶ୍ୱାସ ବି ସିଏ ବି ଗୋଟେ କର୍ମ।
ହଁ, ସିଏ ବି ଗୋଟେ କର୍ମ। ତେଣୁ ସେଥିରେ ଯଦି ସମାଧିସ୍ଥ ହେଇଯିବୁ, ନିର୍ବିକଳ୍ପ ସମାଧି, ତାହେଲେ ପୁଣି ଯେତେବେଳେ ଶ୍ୱାସ ଫେରି ଆସିବ ସେତେବେଳେ ବି କର୍ମ କରିବାକୁ ପଡ଼ିବ। ଶ୍ୱାସ ପ୍ରଶ୍ୱାସ ବି କର୍ମ, ବାଟ ଚାଲିବା ବି କର୍ମ, ନିତ୍ୟକର୍ମ କରିବା ବି କର୍ମ। ତେଣୁ କିଛି ନା କିଛି କରିବାକୁ ହେବ ଏବଂ ସେଥିରେ ଯୋଡ଼ିବାକୁ ହେବ। ସେଇଟା ହେଇପାରୁନି, କର୍ମ ହେଉନି କି, କିନ୍ତୁ ଯୋଡ଼ିବାଟା ହେଇପାରୁନି। ଯୋଡ଼ିବାଟା କରେଇ ଦଉନି ଅହଂ। ସେଇ ଗୋଟିକୁ ଚିହ୍ନି ତାକୁ ବାରମ୍ବାର ପରାହତ କରି ଭଗବାନଙ୍କ ସାଙ୍ଗରେ ନିଜକୁ ଯୋଡ଼ିବା, ନିଜର କର୍ମକୁ ଯୋଡ଼ିବା ହେଉଛି ଯୋଗ। ସେ କ'ଣ ଖାଉଛି, କ'ଣ ପିନ୍ଧୁଛି, କେମିତି ଚଳୁଛି, ଏଇଗୁଡ଼ାକ ଭଗବାନ ଦେଖନ୍ତି ନାହିଁ। ଭଗବାନ ଦେଖନ୍ତି କେତେ ଯୋଗସୂତ୍ର ରଖିଛି କର୍ମ ମାଧ୍ୟମରେ। ଆମମାନଙ୍କ କର୍ମ ଆଧ୍ୟାତ୍ମିକ ନିଦ୍ରା ଦ୍ୱାରା ଆମେମାନେ ଯେଉଁ ମୁକ୍ତି ଲାଭ କରିଥାଉ, ସେଇ ଉଚ୍ଚ ସ୍ଥାନରୁ ପୁନରାୟ ତଳକୁ ଗଡ଼ି ପଡ଼ୁ। ତେଣୁ ସେଇ ଯେଉଁ ସମାଧିସ୍ଥ ହୋଇ ଯେଉଁ ଆଧ୍ୟାତ୍ମିକ ନିଦ୍ରାକୁ ଉଚ୍ଚ ସ୍ଥାନକୁ ଗଲେ ମଧ୍ୟ ପୁଣି ଯେତେବେଳେ ଫେରି ଆସୁ ସମାଧିରୁ, ସେ ପୁଣି ସେଇ ନିମ୍ନ ସ୍ତରକୁ ଫେରି ଆସୁ। ବରଂ ସମାଧିସ୍ଥ ଅବସ୍ଥା ଉପରେ ଗୁରୁତ୍ୱ ନ ଦେଇ ସଚେତନତା ଉପରେ ଗୁରୁତ୍ୱ ଦେବା ଦରକାର। ସବୁବେଳେ ସଚେତନ ରହିବା ଅଧିକ ପ୍ରୟୋଜନ, ମଝିରେ ମଝିରେ ସମାଧିସ୍ଥ ହେବା ଅପେକ୍ଷା। କିନ୍ତୁ ପ୍ରକୃତ ମୋକ୍ଷ ଅର୍ଥାତ୍ ଆଭ୍ୟନ୍ତରୀଣ ଭାବେ ଅହଂ ବର୍ଜନ ଦ୍ୱାରା ମୁକ୍ତି ଏବଂ ପୁରୁଷୋତ୍ତମଙ୍କ ସହିତ ସଂଯୋଗ ସ୍ଥାପନ ସକଳ ଅବସ୍ଥାରେ ସ୍ଥିର ପ୍ରତିଷ୍ଠ ରହେ। ପ୍ରକୃତରେ ମୁକ୍ତି କ'ଣ ନା ଅହଂରୁ ମୁକ୍ତି ହିଁ ଯଥାର୍ଥ ମୁକ୍ତି। ଜୀବନରୁ ମୁକ୍ତି ଯଥାର୍ଥ ମୁକ୍ତି ନୁହେଁ। ଜୀବନ ଆଉ ପୁନରପି ଜନମଂ ପୁନରପି ମରଣଂ ଇଏ ନ ହଉ, ଏଇ କଥା ଯାହାକୁ ଆମେ ମୁକ୍ତି ବୋଲିକିରି କହୁଛୁ, ତାହା ପ୍ରକୃତରେ ମୁକ୍ତି ନୁହେଁ। କାରଣ ତାହା ଡିଭାଇନ୍ ପ୍ଲାନ୍ ନୁହେଁ। ଯଦି ତାହା ଡିଭାଇନ୍ ପ୍ଲାନ୍ ହୋଇଥାନ୍ତା, ତାହେଲେ ଏତେ ପର୍ଯ୍ୟନ୍ତ ଏ ସୃଷ୍ଟି ଆସିନଥାନ୍ତା। ଜଡ଼ରୁ ପ୍ରାଣ କେତେ ନିୟୁତ ବର୍ଷ ଲାଗିଲା, କେତେ ନିୟୁତ ବର୍ଷ। ପ୍ରାଣରୁ ମନ କେତେ ନିୟୁତ ନିୟୁତ ବର୍ଷ ଲାଗିଲା। ଏବଂ ଏ ମନଠାରେ ଅଟକି ଯିବାକୁ କ୍ରିଏସନ୍ ଆସିନାହିଁ। ଯେଉଁ ମୁକ୍ତି କଥା କହୁଛେ ଆମେ, ସେ ମୁକ୍ତି ଯେ ତାଙ୍କ ସାଙ୍ଗରେ ମିଶିଯିବା, ଏକାକାର ହୋଇଯିବା, ଆଉ ଦେହ ଧାରଣ ନହେବା, ଇଏ ପ୍ରକୃତରେ ଭବିତବ୍ୟ ନୁହେଁ। ତାହେଲେ ଭବିତବ୍ୟ କ'ଣ? ମନରୁ ଆଉ ଉପରକୁ ଯିବା। ଯେମିତି ପ୍ରାଣରୁ ମନ ଆସିଲା, ମନରୁ ସେମିତି ଆଉ କଥାମାନ ଆସିବେ, ଯାହାକୁ ଆମେ ଅତି ମନ ବୋଲିକରି ପ୍ରଭୁ ଶ୍ରୀ ଅରବିନ୍ଦ ଆଉ ମା କହୁଛନ୍ତି। ଏବଂ ଅତିମନକୁ ଧାରଣ କରିଥିବା ସ୍ପେସିଜ୍ ନାଁ ହେବ ଅତିମାନବ। ମନକୁ ଧାରଣ କରିଥିବା ସ୍ପେସିଜ୍ର ନାଁ ହେଉଛି ମାନବ। ପ୍ରାଣକୁ ଧାରଣ କରିଥିବା ସ୍ପେସିଜ୍ ହେଉଛି ପ୍ରାଣୀ। ତେଣୁ ଡିଭାଇନ୍ ପ୍ଲାନ୍ କ୍ରିଏସନ୍ ଆଗକୁ ଯିବ, ଅଟକି ଯିବନି। ତେଣୁ ଗୀତାରେ ଜମା ସେ ମୁକ୍ତି କଥା କୁହାଯାଉନି। ଯଦି କୁହାଯାଇଥାନ୍ତା ତାହେଲେ ଅର୍ଜୁନଙ୍କୁ ସଂଗ୍ରାମ କରିବାକୁ ବାରମ୍ବାର ପ୍ରେରଣା ଦେବାକୁ ପଡ଼ିନଥାନ୍ତା ଶ୍ରୀକୃଷ୍ଣଙ୍କୁ। ଏବଂ ଅଷ୍ଟାଦଶ ଅଧ୍ୟାୟ କେବଳ ତାଙ୍କ ପ୍ରେରଣା ପାଇଁ, କାହାର? ଅର୍ଜୁନଙ୍କର ସଂଗ୍ରାମ କରିବାକୁ ପ୍ରେରଣା ପାଇଁକି କୁହାଯାଇଛି। ଅଷ୍ଟାଦଶ ଅଧ୍ୟାୟ, 18 ଅଧ୍ୟାୟ ସେ କହିଛନ୍ତି ବିଭିନ୍ନ ବାଗରେ, ବିଭିନ୍ନ ଧାରାରେ। ତେଣୁ ଏଇ ଜଗତରେ ବା ଏହାର ବାହାରେ ଯେକୌଣସି ଜଗତରେ ହେଉ, ସକଳ ଜଗତର ବାହାରେ ହେଉ, ପ୍ରକୃତ ମୋକ୍ଷ ସ୍ୱପ୍ରତିଷ୍ଠ ରହେ। ମାନେ ସର୍ବଥା ବର୍ତ୍ତମାନପି ଏବଂ ତାହା ନିଷ୍କ୍ରିୟତା ଓ ସକ୍ରିୟତା ଉପରେ ନିର୍ଭର କରେ ନାହିଁ। ତାହା ହେଲେ କେଉଁ କେଉଁ କର୍ମ କରିବାକୁ ହେବ? ତଥାପି ସେ କହୁଛନ୍ତି ଗୀତାରେ ଯେ କେଉଁ କେଉଁ କର୍ମ କରିବାକୁ ହେବ। ଅର୍ଜୁନ ଯେତେବେଳେ ବାରମ୍ବାର ପ୍ରଶ୍ନ କରୁଛନ୍ତି ଶ୍ରୀକୃଷ୍ଣଙ୍କୁ, ତାର ଉତ୍ତର ସ୍ୱରୂପ ସେ ଏସବୁ କଥା କହିଛନ୍ତି ଯେ ଏଇ ଏଇ କର୍ମ କରିବାକୁ ହେବ, ଏଇଭଳି କର୍ମ କରିବାକୁ ହେବ, କର୍ମ କରିସାରି ଏମିତି ତାକୁ ସମର୍ପଣ କରିବାକୁ ହେବ, ତାହେଲେ ତାହା ପ୍ରକୃତ କର୍ମ ହେବ, କର୍ତ୍ତବ୍ୟ ଭାବରେ କର୍ମ କରିବାକୁ ହେବ, ଅହଂ ଶୂନ୍ୟ ହୋଇ କର୍ମ କରିବାକୁ ହେବ। ଏଇସବୁ କଥା ଦିଗ୍ଦର୍ଶନ ମାର୍ଗଦର୍ଶନ ଦେଇଛନ୍ତି କେବଳ ଅର୍ଜୁନଙ୍କୁ ନୁହେଁ, ସମଗ୍ର ମାନବ ଜାତିକୁ। ନା 5000 ବର୍ଷ ତଳେ ନୁହେଁ, ଆଜି ମଧ୍ୟ। ଏବଂ ଏହା ହିଁ ଯୋଗ, ଏହା ହିଁ ସାଧନା, ଏହା ହିଁ ଜୀବନର ଲକ୍ଷ୍ୟ। ତାଙ୍କଠାରୁ ଆସି ତାଙ୍କ ଆଡ଼କୁ ଯିବାକୁ ଯେଉଁ ପ୍ରକ୍ରିୟା, ତା ନାଁ ଜୀବନ। ଜୀବନର ଅର୍ଥ କ'ଣ ନା ତାଙ୍କ ଆଡ଼ୁ ଆସି ତାଙ୍କରି ଆଡ଼କୁ ଯିବାର ଯେଉଁ ମାର୍ଗଟା, ଯେଉଁ ବାଟ, ଯେଉଁ ପ୍ରକ୍ରିୟାଟା, ତାକୁ ନା ଜୀବନ। ତେଣୁ ଜୀବନର ଲକ୍ଷ୍ୟ ହେଉଛି ତାଙ୍କ ଆଡ଼କୁ ଯିବା, ତାଙ୍କ ସହିତ କନେକ୍ସନ ରଖିବା, ତାଙ୍କ ସହିତ ସବୁବେଳେ ତାଙ୍କ ଯୋଗସୂତ୍ର ରଖିବା। ତାଙ୍କ ସହିତ ଯିଏ ଯେତେ ଅଧିକ ଯୋଗସୂତ୍ର ରଖିପାରେ, ସେ ସେତେ ଶୀଘ୍ର ତାଙ୍କ ଆଡ଼କୁ ଯାଇପାରିବ ଏବଂ ସେତେ ତା ଜୀବନ ସାର୍ଥକ ହେବ। ଯେଉଁଥିପାଇଁ ଆସିଛି ସେ ସେଇ କାର୍ଯ୍ୟଟି ସମ୍ପାଦନ କରିପାରିବ। ଶ୍ରୀରାମକୃଷ୍ଣ କହିଲା ଭଳି ସେ ବାରମ୍ବାର ଗାଡ଼ି ଫେଲ୍ ଆଉ ହେବ ନାହିଁ। ଟିକଟ କଲା, ଘରୁ ବାହାରିଲା, ବାଟରେ ରହିଲା, ଅଟକିଲା, ମ୍ୟାଜିସିଆନକୁ ଦେଖିଲା, ଷ୍ଟେସନରେ ପହଞ୍ଚିଲା, ଗାଡ଼ି ପଳେଇଲାଣି। ପୁଣି ଷ୍ଟେସନ ମାଷ୍ଟରକୁ କହିଲା ଯେ ହଉ, ଯାହା ତ ହେଲା ହେଲା, ପୁଣି ଗାଡ଼ି କେଉଁଦିନ ଆସିବ? ନା ପୁଣି ଆର ହପ୍ତାରେ ଆର। ତାହେଲେ ଆଜିଠୁ ଟିକଟ କରିଦିଅ। ଟିକଟ ପୁଣି ଷ୍ଟେସନରୁ ଆଣିକି ଆଇଲା ଘରକୁ, ପୁଣି ସେ ବାହାରିଲା ସେଇ ଟାଇମ୍ରେ, ପୁଣି ବାଟରେ ଦେଖିଲା ନହେଲେ ମେଲୋଡ଼ି ହେଉଛି। ଷ୍ଟେସନରେ ପହଞ୍ଚିଲା, ପୁଣି ଗାଡ଼ି ପଳେଇଲାଣି। ଏମିତି ଟିକଟ ବାରମ୍ବାର ହେଉଛି, କିନ୍ତୁ ବାରମ୍ବାର ଗାଡ଼ି ପଳାଉଛି। ଯେତେବେଳେ ଜଣେ କହିବ ନା ନା, ମୋର ଟ୍ରେନ୍ଟା ଆଗ, ମୋର ଇଏ ମେଲୋଡ଼ି ଶୁଣିବାଟା ବଡ଼ କଥା ନୁହେଁ, ଅର୍ଥ ତାଙ୍କ ସାଙ୍ଗେ ଯୋଗସୂତ୍ର ରଖିବାର ଅନ୍ୟ ନାମ ଯୋଗ। ଓମ୍ ନମୋ ଭଗବତେ ଶ୍ରୀ ଅରବିନ୍ଦାୟ। ଓମ୍ ଆନନ୍ଦମୟୀ ଚୈତନ୍ୟମୟୀ ସତ୍ୟମୟୀ ପରମେ।